ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ପ୍ରଥମେ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମର ଅତିଥି ମହାଶୟଙ୍କୁ, ଆଉ ସେ ହେଉଛନ୍ତି ରାଜ୍ୟ କଂଗ୍ରେସ ପ୍ରବକ୍ତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟ। ନମସ୍କାର ସାର୍, ଆଜିର ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମରୁ ସାର୍ ଦୁଇ ଶବ୍ଦରେ ଆମ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ଆମ ଶାସନତନ୍ତ୍ର ଏମିତି ହେଇଯାଇଛି ଯେ ସମାଲୋଚନା ସହିପାରୁନାହାନ୍ତି। ତେଣୁ ଇଏ ଗୋଟିଏ ବହୁତ ମାରାତ୍ମକ ବ୍ୟାଧିରେ ଆମ ରାଜନୈତିକ ଦଳମାନେ ସଂକ୍ରମିତ ହୋଇଯାଇଛନ୍ତି। ସେଇଭଳି ଗୋଟେ ସଙ୍କଟମୟ ସନ୍ଧିକ୍ଷଣରେ ବ୍ୟଙ୍ଗର ଏବଂ ସାଟାୟାରର ବହୁତ ଆବଶ୍ୟକତା ଅଛି ଏବଂ ସେ ତାକୁ ଏତେ ନିଖୁଣ ଭାବରେ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମ The Great Odisha Political Circus ଯେଭଳି ଭାବରେ କରୁଛି, ଏଇଟା ଗୋଟେ ଐତିହାସିକ ମାଇଲ ଖୁଣ୍ଟ ଏବଂ ଏ ଗୋଟେ ଇତିହାସ ରଚନା କରିଛି। ସେଇ ଐତିହାସିକ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ ମୁଁ ହେଇଥିବା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ମଧ୍ୟ, ଏତେ ବଢ଼ିଆ କଥା ଆମ କାର୍ଯ୍ୟକ୍ରମ ପାଇଁ କହିଛନ୍ତି। ଆମେ ନିଶ୍ଚୟ ଭାବରେ ଚେଷ୍ଟା କରିବୁ ସେଇ ପ୍ରୟାସ ଜାରି ରଖିବା ପାଇଁ, ଆଉ ଜାରି ରଖୁଛନ୍ତି ଯେଉଁମାନେ ମାନେ ଆମର କଳାକାରମାନେ ଆସନ୍ତୁ, ତାଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା। Welcome to today's episode. ଏଇ ଯୋଉ ଗତ କିଛି ଦିନ ଭିତରେ ରିପୋର୍ଟ ଆସିଛି ଯେ ମଦ ରାଜସ୍ୱ ଆମ ରାଜ୍ୟରେ ବଢ଼ିଛି, ୟାକୁ ନେଇକି ସରକାର କେତେ ଖୁସି, ଆମର ଜନତା କେତେ ଖୁସି, ଆମେ ଜାଣିବା ତାଙ୍କର ପ୍ରସଙ୍ଗ ଦେଖିବା ପରେ। ତେବେ ଶ୍ୱଶୁର ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ତାଙ୍କର ଜ୍ୱାଇଁ ସାଜିଛନ୍ତି ସଚିକାନ୍ତ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଆରେ ବସ୍ଟା ତ 11ଟା ବେଳୁ ଆସିବଣି, ବର୍ତ୍ତମାନ ଆସିକି ଦିନ 1 ବାଜିଲାଣି। ଏ ଶ୍ୱଶୁର ଗୁଡ଼ା କହିଥିଲେ ସେ ବସ୍ରେ ଆସିବେ ବୋଲି, କୁଆଡ଼େ ଆଉ ଗଲେ? ଆଉ କ'ଣ ଘଟଣା ଦୁର୍ଘଟଣା କିଛି ଘଟିଲା କି ନା? ଏ ମନଟା ପାପ ଛୁଉଁଛି ଆଉ।
ମଉସା, ବାଗେଇକି ଚାଲ, ପଡ଼ିବ ହେଲା।
ମୋ ଝିଅ ନା କୁନି, ଜ୍ୱାଇଁ ନା ମୁନା।
ଓ ମଉସା, ରହୁନା, ତମ ଜୁଆଇଁର ଦ୍ୱାର ବନ୍ଧ ପଡ଼ିଲେ ତମେ ଏମିତି କ'ଣ ପାଟି କରୁଛ?
ଝିଅ ଝିଅ ନା କୁନି, ଜ୍ୱାଇଁ ମୁନା।
ରୁହ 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 ରୁହ, ବୁଝିପାରୁନ ମୁନାଇ, ତମ କୁଣିଆକୁ ସମ୍ଭାଳ। ମଦ ପିଇ ଯାଇକି ମଶାଣିରେ ପଡ଼ିଥିଲେ, ଧରିକି ଆସିଲି।
ହଁ, ମୁଁ ତାଙ୍କ କଥା ବୁଝି, ତୁ ଯା ଯା।
ହଉ, ଯାଅ ଯାଅ ଯାଅ।
ମୋ ଜ୍ୱାଇଁ ତ, ମୋ ଜ୍ୱାଇଁ।
ବୁଝିଲ ଶ୍ୱଶୁରେ, ମାନେ ତମକୁ କ'ଣ କହିବି, ମୋର କିଛି ଭାଷା ପାଉନି।
ହଁ, କହୁନା, ଯାହା କହିବା କଥା କହୁନା, ଅଭାଷାରେ ନହେଲେ କହୁନା।
ଅକାଳେ ସକାଳେ ଝିଅ ଘରକୁ ଆସିବ, ମାଲଟା ମାଡ଼ କରିଦେଇକି ପଳେଇ ଆଇଛ।
ହଁ, ବିଶ୍ୱାସ କରିବେନି ଜ୍ୱାଇଁ ପୁଅ, ମୁଁ ଘରୁ ବାହାରିଲା ବେଳକୁ ପୁରା ବଜ୍ର ସଂକଳ୍ପ ନେଇଥିଲି।
କ'ଣ?
ଝିଅ ଘରକୁ ଯାଉଛି ମାନେ ବିଲକୁଲ ଠୋପାଟା ବି ପିଇବିନି।
ହଁ,
ହେଲେ କ'ଣ କରିବି ଜ୍ୱାଇଁ ପୁଅ, ତମ ଗାଁଠୁ ଆମ ଗାଁ ପ୍ରାୟ 50 କିଲୋମିଟର ବାଟ ହେଇଯାଉଛି।
କ'ଣ?
50 କିଲୋମିଟର ଆଇଲା ବେଳକୁ କାଉଣ୍ଟର ପରେ କାଉଣ୍ଟର, କାଉଣ୍ଟର ପରେ କାଉଣ୍ଟର, କମ୍ ସେ କମ୍ 50ଟା କାଉଣ୍ଟର ଦେଖିଲି। ଆଉ ସଂକଳ୍ପ ଉପରେ ପରିଷ୍କାର ଏକ କରିଦେଲି, ତମରି ଗାଁ ମୁଣ୍ଡରୁ ଗୋଟେ ବୋତଲ ଆଣିକି ଟିକେ ନାଙ୍କୁ ମାରିଦେଇଛି, ସେଇ ମଶାଣିରେ ତ ଥାଇନି ତ ଲାଗିଗଲା। ଆଉ
ତମକୁ ଟିକେ ଖରାପ ଲାଗୁନି? ଝିଅ ଘରକୁ ଆଇଛ, ଜୋଇଁର ଏଠି ମାନ କେତେ, ସମ୍ମାନ କେତେ, ତା ଇମେଜ କ'ଣ?
ହଁ,
ତମେ ମାଲ ପିଇ ଦେଇକି ଯାଇକି ମଶାଣିରେ ପଡ଼ିବ, ଲୋକ ତମକୁ ଉଠେଇକି ଆଣିକି ଘରେ ଛାଡ଼ିବେ, ଲୋକ କ'ଣ ଭାବିବେ କହିଲ?
ଜ୍ୱାଇଁ ପୁଅ, ତମେ ମଧୁ କାହିଁ ଖରାପ ଭାବୁଛ କିଅ?
ନା।
ମଧୁ କାହିଁ ଗୋଟେ ଖରାପ ଭାବୁଛ ତୁମେ? ମଦ ହଉଛି ଗୋଟେ ମହାନ ଅର୍ଘ୍ୟ, ମଦ ହଉଛି ଗୋଟେ ମହାନ ପୂଜା, ମଦ ହଉଛି ଗୋଟେ ବଳିଦାନ, ମଦ ହଉଛି ଗୋଟେ ପ୍ରୋତ୍ସାହନ, ମଦ ହଉଛି ଗୋଟେ ଆବାହନ।
ହଁ, ଆଚ୍ଛା, ହଁ
ମଦ ବିନା ଜୀବନ, ପାଣି ବିନା ମୀନ।
ହଁ ହଁ ହଁ, ତମ ଭଳିଆ ଯେତେ ମଦୁଆ ମଦ ପିଇଦେଲେ ଏମିତି ନିଜକୁ ଭାବନ୍ତି ମହାନ, ଯେମିତି ପାଇଲା ଭଳିଆ ଦିବ୍ୟ ଜ୍ଞାନ ସମସ୍ତିଙ୍କି ଶୁଣେଇବେ ପ୍ରବଚନ, ହେଲେ ସିଆଡ଼େ ଦେଖିଲା ବେଳକୁ ପରିବାର ଉଚ୍ଛନ୍ନ।
ଇଏ ପୁଅ, ତମେ ମଦୁଆକୁ ଏତେ ଖରାପ ହଉଛ, ଏଗୁଡ଼ାକ ତମର ଠିକ ନୁହଁ ତୁମେ ପୁଅ।
କଣ?
ମୁଁ ଗୋଟେ ଖୁସି ଖବରଟା ପାଇଲି ତ, ସେଇଥିପାଇଁ ଭାବିଲି ଝିଅଟାକୁ ଟିକେ ଯାଇକିରି ଖୁସି ଖବରଟା ଜଣେଇଦେବି, ଟିକେ ମିଠା ପିଠା ଖୁଆଇ ଦେଇକିରି ଆସିବି। ସେଇଥିପାଇଁ ପଳେଇ ଆଇଲି। ଟିକେ ମୋ ଝିଅ କୁନିକି ଟିକେ ଡାକିଲ, ପାଣି ଢାଳି ଆଣିକି ଆସୁ।
ତମେ ଯୋଉ ଅବସ୍ଥାରେ ଅଛ, କୁନି ଯଦି ତମକୁ ଦେଖିବ ନା, ଦୁଆର ଭିତର ପଟୁ ଦେଇକି ଘରକୁ ପଳେଇବ। କଣ ଟାଇମ ତମେ ଖୁସି ଖବର ପାଇଗଲ କହିଲ? ତମେ ତ ଜୀବନ ସାରା କାହାକୁ ଗୋଟେ ଖୁସି ଦେଲନି, ସମସ୍ତିକି ଦୁଃଖରେ ରଖିଲ। ଶାଶୁ ବୁଢୀଟା ମୋର କେତେ ସୁନ୍ଦର ଲୋକ, ତାକୁ ଟିକେ ଖୁସି ଦେଇପାଇଲନି, ମଦ ପିଇକି ଆସିକି ବାଡ଼ିଆ ପିଟା କଲ। ତମରି କଥା ଚିନ୍ତା କରି କରି ଝୁରି ଝୁରି ବୁଢୀଟା ଗଲା। ଗୋଟାଏ ବୋଲି ଝିଅ ତମର, ବାହା ହେଲା ବେଳକୁ ଆଠଣା ପଇସା ରଖିନଥିଲ। ଖାଲି ମୋ ସ୍ତ୍ରୀଟା ଟିକେ ଦେଖିବାକୁ ସୁନ୍ଦର ଆଉ ଭଲ ପିଲାଟା ବୋଲିକା ମୁଁ ପକେଟରୁ ପଇସା ଖର୍ଚ୍ଚ କରିକି ତାକୁ ବାହା ହେଇ ପଇଲି। ଆଉ ତମେ ତ ଜୀବନ ସାରା ଯାହା କମେଇଲ ସବୁ ମଦ ପିଛା ଉଡେଇଲ। ତମର ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ ଅନ୍ଧାର। ଆଉ କି ଖୁସି ଖବରଟା ତମେ ପାଇଗଲ ଯେ ଝିଅକୁ ମିଠା ଖୁଆଇବ ବୋଲି ମଦ ପିଇକି ପଳେଇ ଆଇଛ?
ହଁ ଜଇଁ ପୁଅ, ମୁଁ ଖୁସିରେ ଏକଦମ ଚରମ ସୀମାରେ ପହଞ୍ଚିଲା ବେଳକୁ ତମେ କାହିଁ ଇନୋସେଣ୍ଟ ଡାଇଲଗରା ମାଗୁଛ?
କଣ?
ଏଗୁଡ଼ାକ ଜମା ଠିକ ନୁହଁ।
କଣଟା ଖୁସି ତମର?
ତମ ମଦୁଆଙ୍କ ପ୍ରତି ଏତେ ଢିଲା ଧାରଣା କାହିଁକି? ରୋଗକୁ ଘୃଣା କର, ହେଲେ ରୋଗୀକୁ ନୁହେଁ।
ମାନେ?
ମାନେ ସେମିତି ତମେ ପଛେ ମଦକୁ ଘୃଣା କର, ହେଲେ ମଦୁଆକୁ ଘୃଣା କର ନାହିଁ। ବୁଝିଲ ଜଇଁ ପୁଅ? ଏଇ ମଦୁଆ ମାନଙ୍କର ବଳିଦାନ, ସ୍ୱାର୍ଥ ତ୍ୟାଗ, ଅକୁଣ୍ଠ ଚିତ୍ତରେ ସହଯୋଗ, ରାଜ୍ୟ ନିର୍ମାଣରେ ମଦୁଆ ମାନଙ୍କର କର୍ତ୍ତବ୍ୟ ଦେଖି ସରକାର ଆମ ଉପରେ ବହୁତ ଖୁସି, ବହୁତ ଖୁସି। ସରକାର ଆମ ଉପରେ ଖୁସି ମାନେ ଆମେ ବି ଖୁସି।
ସରକାର ତମ ଉପରେ ଖୁସି ହେବେନି କେମିତି? ତମେ ପରା ଅବକାରୀ ରାଜସ୍ୱ ବର୍ତ୍ତମାନ 368% ବଢେଇ ଦେଇଛ। ସରକାର ତ ତମ ଉପରେ ଖୁସି ହବା କଥା। ଆଉ ହେଲେ ବାପା, ବଳ ବୟସ ଥିଲା ପିଉଥଲ, ଟିକେ ଚଳି ଯାଉଥିଲା। ବର୍ତ୍ତମାନ ତମର ଆଉ ବଳ ବୟସ ନାହିଁ, ତମ ପଛରେ ଛିଡା ହେବାକୁ କେହି ନାହିଁ। ତେଣୁ ଦେଖି ଚାହିଁକି ପିଅ, ବୁଝିଲ? ନହେଲେ ଭବିଷ୍ୟତ ଅନ୍ଧାର।
ନା ନା ନା, କିଛି ଅସୁବିଧା ନାହିଁ ଜଇଁ ପୁଅ। ମଦ ପିଇଲେ କାହିଁ ଭବିଷ୍ୟତ ଅନ୍ଧାର ହେବ ଯେ? କିଛି ଅନ୍ଧାର ନାହିଁ। ତମେ କଣ ମତେ ଆଜିକାଲିକା ମଦୁଆ ଭାବିଛ ନା କଣ? ମୁଁ ହଉଛି ଦୀର୍ଘ 30 ବର୍ଷ ତଳର ମଦୁଆ। ଯେତେବେଳେ ସୁର ଭାଇ ଆମର ଅବକାରୀ ମନ୍ତ୍ରୀ ଥିଲେ, ମୁଁ ସେଇ ଟାଇମରୁ ପିଇ ପିଇ ଆସୁଛି। ହେଲେ ମୁଁ ବୁଝିପାରୁନି, ସୁର ଭାଇ ସେତେବେଳେ କାହିଁ ଆମକୁ ବିଲକୁଲ ପ୍ରଶଂସା କରିନଥିଲେ, ବର୍ତ୍ତମାନ ସରକାର ଆମକୁ ପ୍ରଶଂସା କରୁଛନ୍ତି।
ହଁ, ରେଭିନ୍ୟୁ ବଢଉଛ, ଆଉ ପ୍ରଶଂସା କରିବେନି କି?
ହଁ, ବୁଝିଲ ଜଇଁ ପୁଅ, ତମର ଏଇ କଥାକୁ ଭାବିକିରି ମୁଁ ବି ବେଳେ ବେଳେ ମଦ ପିଇବା ଛାଡ଼ିଦେବା କଥା ଭାବିଛି, କିନ୍ତୁ ମଝିରେ ତ ବାରମ୍ବାର ବ୍ୟାଘାତ ସୃଷ୍ଟି ହେଉଛି। ଆଉ ମାନେ ଆମକୁ ଯୋଉ ନେତା ମନ୍ତ୍ରୀ ମାନେ ମଝିରେ ମଝିରେ ଉତ୍ସାହିତ କରିଦଉଛନ୍ତି, ସେ ସକାଶେ ଆମେ ମଦୁଆ ମାନେ ମଦ ଛାଡ଼ି ପାରୁନୁ।
କଣ? କୋଉ ନେତା ମନ୍ତ୍ରୀ ତମକୁ ମଦ ପିଇବାକୁ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି, ମୁଁ ବୁଝିପାରୁନି।
ଇଏ ଜଇଁ ପୁଅ, ଦାମବାବୁ ଯେତେବେଳେ ଅବକାରୀ ମନ୍ତ୍ରୀ ହେଲେ, ସେ କହିଲେ ମଦୁଆ ବଢିଲେ ରାଜସ୍ୱ ବଢିବ। ମଦୁଆ ବଢିଲେ ରାଜସ୍ୱ ବଢିବ କଥା ଶୁଣିକିରି ମୁଁ ତ ପୁରା ଉତ୍ସାହିତ ହେଇଗଲି। କିଛି ଦିନ ପିଇଲା ପରେ ପୁଣି ମନକୁ ଆସିଲା, ନାଇଁ, ମଦ ଛାଡ଼ିଦେବି। କିନ୍ତୁ ତାପରେ ଆହୁରି ଜଣେ ମହାପୁରୁଷ ବାହାରିଲେ, ସିଏ ବି ଉତ୍ସାହିତ କଲେ।
କିଏ କିଏ କିଏ?
ଆମର ଜୟରାମ ପାଙ୍ଗି ସାର୍।
ଜୟରାମ ପାଙ୍ଗି କଣ କହିଲେ?
ପାଙ୍ଗି ସାର୍ କଣ କହିଲେ କହିଲ?
କଣ?
ବିନା ମଦରେ ଇଲେକ୍ସନ ହେଇପାରିବ ନାହିଁ। ହଁ, ତାଙ୍କ କଥା ଶୁଣିକି ତ ମୁଁ ପୁରା ଉତ୍ସାହିତ ହେଇଗଲି, ଯା ଛାଡ଼ିବି ବୋଲି ଭାବୁଥିଲି।
ପିଉତା ପିଉତା, ତାଙ୍କ କଥାରେ ଉତ୍ସାହିତ ହେଇକି ପିଉଥା ଯେ ଯେତେବେଳେ ନାମ ନବ ଜାଣିବ। I A ଦୁନିଆରେ ଯେତେ ସବୁ ବ୍ୟତିକ୍ରମ ଘଟୁଛି, ତା ମୂଳରେ ଏଇ ମଦ। ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଯାହା ହଉଛି, ତାରି ମୂଳରେ ଏଇ ମଦ। ଇଏ ସମାଜ ବିଶୃଙ୍ଖଳିତ ହଉଛି ଏଇ ମଦ ପାଇଁ। ଇଏ ସମାଜରେ ଦୁଷ୍କର୍ମ, ଅନୀତି, ଯାହା ସବୁ ଦୁର୍ଘଟଣା ଘଟୁଛି, ସବୁ ମୂଳରେ ଏଇ ମଦ। ତେଣୁ ମଦ ଛାଡ଼, ସୁସ୍ଥ ରୁହ। ବୟସ ହେଲାଣି, ନିଜ ସ୍ୱାସ୍ଥ୍ୟ କଥା ଟିକେ ଚିନ୍ତା କର।
ଇଏ ଜଇଁ ପୁଅ, ତମେ ଯାହା କହିଲ ସେଥିରେ ମୋ ନିଶା ପୁରା ଛାଡ଼ିଗଲା। ପୁରା ଛାଡ଼ିଗଲା। ଲାଗୁଛି ଆଉ ଟିକେ ନ ମଡେଇଲେ ଘରକୁ ଲୋଟିକି ଯାଇପାରିବିନି।
ମାନେ କଣ ବ୍ୟାଗରେ ରଖିଛ ନା କଣ?
ଟିକେ କୁନିକି କହିଲ ପାଣି ଗିଲାସଟା ଆଣିକି ଆସିବ।
ଭଗବାନ, ଏ ଲୋକ
ନାଇଁ ପୁଅ।
ବାପା, ଇଏ ଆଣିକି ତାହେଲେ ଆଇଛ ବେଗରେ?
ହଁ।
ଆଉ ତେମେ ତାହେଲେ ଏକୁଟିଆ କାହିଁକି ରାଜ୍ୟ ବିକାଶରେ ଭାଗିଦାରୀ ହବ ଯେ? ଶ୍ୱଶୁର ଜ୍ୱାଇଁ ଦି ଜଣ ଯାକ ମିଶିକି ରାଜ୍ୟର ବିକାଶ କରିବା ଆଉ।
ନା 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 ଜୋଇଁ ପୁଅ, ସେ କଥା ଇଲୁଗୁଲୁ କହନା।
କାହିଁକି?
ଏ ମଦ ପିଇ ପିଇ ମୁଁ ତ ମୋ ଜୀବନ ମାଟି କରିଦେଲି, ତମ ଶାଶୁର ଭବିଷ୍ୟତ ଅନ୍ଧାର କରିଦେଲି।
ଅସୁବିଧା କଣ?
କିନ୍ତୁ ମଦ ପିଇକିରି ତେମେ ଆଉ ମୋ ଝିଅର ଜୀବନ ନଷ୍ଟ କର ନେଇ କି ତାର ଭବିଷ୍ୟତ ନଷ୍ଟ କର ନେଇ ଜୋଇଁ ପୁଅ।
ଅମିୟ ସାର୍, ମାନସିକତା ଏମିତିଆ, ଆପଣ କ'ଣ କହିବେ?
ଆମେ ଦେଖୁଛୁ ଯେ ଆମ ସରକାର ସ୍କୁଲ ବନ୍ଦ କରିଦେଉଛି, କିନ୍ତୁ ମଦ ଦୋକାନ କେତେ ଅଧିକ ଖୋଲାଯାଇପାରେ ସେତେ ତାଙ୍କର ପ୍ରାଇମ୍ ଫୋକସ୍ ଭିତରେ ଅଛି, ଯାହାର ପରିଣତି ଏହା ହେଇଛି। କିନ୍ତୁ ତାଙ୍କ ବାର୍ତ୍ତା ଆଉ ଅଭିନୟ ଏତେ ଚମତ୍କାର ଥିଲା, ସରକାର ତ ନିଶ୍ଚୟ ଯଦି ଭବିଷ୍ୟତରେ ତାକୁ ବ୍ରାଣ୍ଡିଂ କରିବା ପାଇଁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର, ଏ ଯୋଜନାର ବ୍ରାଣ୍ଡ ଆମ୍ବାସଡ଼ର ଭିତରେ ତାଙ୍କୁ ହିଁ ନିଯୁକ୍ତି କରିବେ ବୋଲି ଆଶା କରୁଛି।
ଦର୍ଶକ ବନ୍ଧୁ, ଏଇ ଶ୍ୱଶୁର ଜ୍ୱାଇଁଙ୍କର କଥାବାର୍ତ୍ତା ଶୁଣିବା ପରେ, ଆମ ବାର୍ତ୍ତା ଆପଣ ଗ୍ରହଣ କରିବା ପରେ, ବର୍ତ୍ତମାନ ସମୟ ହେଇଯାଇଛି ଆମେ ଟିକେ ଗାନ୍ଧୀ ଜୟନ୍ତୀ ଉପରେ ନଜର ପକେଇବା। ସ୍ୱୟଂ ମହାତ୍ମା ଗାନ୍ଧୀଙ୍କୁ ଆମେ ଏଇ ମଞ୍ଚ ଉପରକୁ ନେଇ ଆସୁଛୁ। ତାଙ୍କ ସହିତ ଗୋଟେ ଦଳର ନେତା ଆଉ କର୍ମୀ ମଧ୍ୟ ଆସୁଛନ୍ତି। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଏନ୍ଜୟ କରିବା। ମହାତ୍ମା ଗାନ୍ଧୀଙ୍କର ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ATM ଆର୍ତ୍ତତ୍ରାଣ ମିଶ୍ର, ନେତା ସାଜି ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ କର୍ମୀ ସାଜି ଆସୁଛନ୍ତି ଆମ ମଞ୍ଚର ସୁର ଭାଇ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଲୋକ ପକା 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 ପକା, ଝାଡୁ ଦେଲେ, ଝାଡୁ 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 ଦେ, ଝାଡୁ ଦେ। ସେ ମୋବାଇଲ ଉଠା ଉଠା ଉଠା, କ୍ଲୋଜ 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 ନେ। ହଁ, ଗୋଟେ କାମ କର, ମୁଁ ବର୍ତ୍ତମାନ ଫୁଲମାଳଟା ପକଉଛି, ବୁଝିଲ? ଡଷ୍ଟବିନ୍ ଅଳିଆଟା ପକେଇଦା। ମୁଁ ଫୁଲଟା ଦେଇ ସାରିବି, ଏଇଟା ଗୋଟେ ଭିଡ଼ିଓ ସୁଟ୍ କରିବ, ପାର୍ଟି ଅଫିସକୁ ଡାଇରେକ୍ଟ ପଠେଇବ।
ସାର୍ ସାର୍।
ରହିଯାଅ ନେତା ମହାଶୟ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ଏତେ ଦିନ ପରେ କଣ ମନେ ପଡ଼ିଲା? ଶୟନ ସପନେ ଜାଗରଣେ ଗାନ୍ଧୀ ଗାନ୍ଧୀ ଗାନ୍ଧୀଙ୍କୁ ନେଇ ଆମେ ଆଦର୍ଶ ମାନିକିରି ସ୍ୱଚ୍ଛତାର ନାରା ଦେଇ ରାଜନୀତି କରୁଛୁ। ସକାଳୁ ନିତ୍ୟ କି ସକାଳୁ ବାହାରିଲା ମାନେ ଆପଣଙ୍କୁ ନ ଧରିକି କ'ଣ ଆମେ ଏରିଆକୁ ଯାଇପାରିବୁ? ଆଜି ଏତେ ସବୁ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହବ, ଆପଣଙ୍କର ଏକାନ୍ତ ଆବଶ୍ୟକ। ତା ଛଡ଼ା ଇଲେକ୍ସନର ବୈତରଣୀ ପାର ହେବା ପାଇଁ ଆପଣ ନଥିଲେ କ'ଣ କିଛି ହବ? ଆପଣ ଆମର ନମସ୍ୟ।
ସାର୍ ଠିକ କହିଛନ୍ତି ବାପୁଜୀ। ସାର୍ ଆମର ଆପଣଙ୍କ ନୀତି ଆଦର୍ଶ ମାନିକି ଚଳୁଛନ୍ତି, ଆମେ ସାର୍ଙ୍କ ନୀତି ଆଦର୍ଶ ମାନିକି ଚଳୁଛୁ।
ଠିକ କଥା କହିଛନ୍ତି ନିତ୍ୟ।
କୋଉ ନୀତି ଆଦର୍ଶଟା ତମେ ମୋର ମାନିକି ଚଳୁଛ ଶୁଣେ? ମୋର ଥିଲା ଅହିଂସା ନୀତି। ଏ ଅହିଂସା ନୀତି ବଳରେ ମୁଁ ଇଂରେଜମାନଙ୍କୁ ସିନା ତଡ଼ିଦେଲି, କିନ୍ତୁ ଅତ୍ୟାଚାରୀମାନଙ୍କୁ ତଡ଼ି ପାରିଲିନି। ସେଇଟା ହେଉଛି ମୋ ମନର ବଡ଼ ଦୁଃଖ।
ଆପଣ ଜମା ଦୁଃଖ କରନ୍ତୁନି। ଆରେ ଅତ୍ୟାଚାରୀ ଆଉ ଅଛନ୍ତି? ଆମ ସରକାର ଆସିଲା ଦିନଠୁ ପୁରା ସାବାଡ଼ କରିଦେଇଛୁ ଅତ୍ୟାଚାରୀ ମାନଙ୍କୁ।
ହଁ ବାପୁଜୀ, ସାର୍ ଆମର ଠିକ କହିଛନ୍ତି। ସନ୍ତ୍ରାସବାଦୀ ତଡ଼ିଲା ଭଳିଆ ଇଏ ବିରୋଧୀ ମାନଙ୍କୁ ପୁରା ଘାଣ୍ଟି ଦେଇଛନ୍ତି।
ଘାଣ୍ଟି ଦେଇଛ? ଅନ୍ୟମାନଙ୍କୁ ଘାଣ୍ଟିବା ପୂର୍ବରୁ ଆଗ ନିଜକୁ ଘାଣ୍ଟ। ମୋ ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କର।
ଆପଣଙ୍କ ସ୍ୱଚ୍ଛ ଭାରତ ନାରାକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ। ଏଇ ଖୁସିରେ ଗୋଟେ ଫଟୋଟା ଉଠ।
ଆପଣ ସାର୍ଙ୍କ ପାଖକୁ ପୁରା ଭଲ।
ନା ନା ନା, ମୁଁ ଏଇଠି ଏଇଠି ଏଇ ମୁଦ୍ରା।
ସାର୍ଙ୍କ ପାଖକୁ ପୁରା ନାଗି ରୁହନ୍ତୁ।
ଏମିତି ଏମିତି ଗୋଟେ ଫଟୋ ଉଠା। ହଁ।
ରହିଯାଅ ନେତା ମହାଶୟ, ମୋତେ ଛୁଅନି। ମୁଁ କହିଥିଲି କାଟି ପିନ୍ଧ କୁଟି ଖାଅ, କିନ୍ତୁ ତମେ କାଟି ପିନ୍ଧିବା କଥା ତ ଛାଡ଼, ଲୁଟିକି ଖାଇବାଟା ଭଲ ଜାଣିଛ। ପିସି ଆକାରରେ ଲୋକଙ୍କ ଠାରୁ ଲୁଟି ଖାଉଛ। ତେଣୁ ଏଇ ଲୁଟିଖିଆ ନେତାଙ୍କର ଠାରୁ ଫୁଲମାଳ ପାଇବା ଅପେକ୍ଷା ଶୁଖିଲା ମାଳ ପକେଇ ଏଠି ରହିବା ଶତଗୁଣେ ଭଲ।
ଆପଣଙ୍କୁ ଆମେ ଏମିତି ଅସମ୍ମାନିତ କରିପାରିବୁନି। କିଏ କୋଉ ନେତା ଲୁଟିକି ଖାଉଥିବ, ଆମେ କ'ଣ ସେମିତି କରୁଛନ୍ତି? ନା ନା, ଆମେ ସେମିତି କରୁଛନ୍ତି ନା। ଆଉ ତା ଛଡ଼ା ଆପଣଙ୍କୁ ଯଦି ଆଜି ଭଳିଆ ଦିନରେ ଆମେ ଯଦି ଅସମ୍ମାନିତ କରିବୁ, ଫୁଲ ଦବୁନି, ଆପଣଙ୍କ ବନ୍ଦନା ନ ଗାଇବୁ, ତାହେଲେ ଆମକୁ କହିବେ କ'ଣ? ଆମେ କ'ଣ ନେତା ବୋଲି ଆମକୁ କିଏ ଜାଣିବ? ତା ଛଡ଼ା ଆମେ ଟିକେ ଫଟୋ ଉଠେଇଦେଲେ, ଆଜିକା ଦୁନିଆ ତ ଡିଜିଟାଲ ପ୍ଲାଟଫର୍ମ, ଟିକେ ଫଟୋ ଆମେ ଛାଡ଼ିବାକୁ ପଡ଼ିବ। ତା ଛଡ଼ା ଆମେ ଜାଣିଛନ୍ତି ଆପଣଙ୍କ ଧାରାକୁ ଆମେ ବଜାୟ ରଖିଛୁ। ଆମେ ମହିଳାମାନଙ୍କୁ 33% ସଂରକ୍ଷିତ କରିଦେଇଛୁ, ବର୍ତ୍ତମାନ ସଂରକ୍ଷଣ ଦେଇଛୁ।
ତମେ ମହିଳାମାନଙ୍କୁ କିଭଳି ସମ୍ମାନ ଦେଉଛ ସେଇଟା ମୋ ନିଜ ଆଖିରେ ମୁଁ ଦେଖିଛି। ଆଉ ତମେ ଭାବୁଛ ଯେ ମୁଁ କୌଣସି ଖବର ଜାଣୁନାହିଁ ବୋଲି। ସବୁ ଖବରକାଗଜ ପଢ଼ୁଛି ଏବଂ ଖବର ରଖୁଛି।
ଗାନ୍ଧିଜୀ ଖବରକାଗଜ ପଢୁଛନ୍ତି?
ଖବରକାଗଜ ପାଉଛନ୍ତି କୋଉଠୁ?
ଏଠି ସନ୍ଧ୍ୟା ହେଲେ ଚାଖେଣା ଖିଆଙ୍କର ସଂଖ୍ୟା ବଢ଼େ। ମୋରି ପାଖରେ ଅନେକ ଲୋକ ଚାଖେଣା ଖାଇ ଯେଉଁ ଖଣ୍ଡ ବିଖଣ୍ଡିତ ଖବରକାଗଜ ପକାଇ ଦେଇ ଯାଆନ୍ତି, ମୁଁ ସେଇ ଖବରକାଗଜକୁ ପଢ଼େ ଏବଂ ସମସ୍ତ ଖବର ଶୁଣେ, ଜାଣେ।
ନିତ୍ୟାଦି ଦେବୀ ଧରିକି ତମେ କଣ କଣ ସବୁ ଘଟୁଛି ତମର? ତମ ସାହି ଲୋକ ଏଡ଼େ ବଦମାସି ସବୁ, ଗାନ୍ଧୀ ପିଠରେ ସନ୍ଧ୍ୟାବେଳେ ଏଇ ସବୁ କାମ କରୁଛନ୍ତି।
ଇଏ କଥା ତ ମୋ କାନ ଉଠିଲା ଦିନୁ ମୁଁ ଶୁଣି ନାହିଁ ନା।
ଆଉ ତାହେଲେ କଣ ଏସବୁ ଘଟଣା ଘଟୁଛି ସେଠି? ଗାନ୍ଧୀ ଏ ଖବର ପାଉଛନ୍ତି କେମିତି ତାହେଲେ?
ସାର୍, ବାପୁଜୀ ସବୁ ତ ସେଇ ପେପର ପଢ଼ିକିରି ହୁଏତ ଜାଣି ଯାଇଛନ୍ତି ଆଉ।
ଖାଲି ସେତିକି ନୁହେଁ ନେତା ମହାଶୟ, ତମେ ନାରୀମାନଙ୍କୁ କିଭଳି ସମ୍ମାନ ଦେଉଛ ସେ ଖବରରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏଠି ନାରୀ ନିଜେ ନ୍ୟାୟ ପାଇବା ପାଇଁ ପୋଡ଼ି ପାଉଁଶ ହେଇଯାଉଛି। କେଉଁଠି ନାରୀ ଦୁଷ୍କର୍ମର ଶିକାର ହେଉଛି, କେଉଁଠି ନାରୀ ନ୍ୟାୟ ପାଇବା ଆଶାରେ ଶେଷରେ ଆତ୍ମହତ୍ୟା କରି ମରୁଛି। ଆହୁରି ଶୁଣିବ, ବିଦେଶୀ କମ୍ପାନୀମାନଙ୍କର ରାଜ ଏଠି ବଢ଼ି ଚାଲିଛି। ମୁଁ ତ ସେ ସ୍ୱପ୍ନ ଦେଖିନଥିଲି, ମୁଁ ଦେଖିଥିଲି କୁଟୀର ଶିଳ୍ପର ସ୍ୱପ୍ନ। କେଉଁ ସ୍ୱପ୍ନଟାକୁ ତମେ ମୋର ସାକାର କରିଛ ମୋତେ କହିପାରିବ ନେତା ମହାଶୟ?
ଡିଜିଟାଲ ପ୍ଲାଟଫର୍ମ ଚାଲିଛି। ଡିଜିଟାଲ ପ୍ଲାଟଫର୍ମରେ ଆମେ ତ ବର୍ତ୍ତମାନ ସବୁ ଡିଜିଟାଲାଇଜ କରାଯାଇଛି, ଆମର ଆଉ କିଛି ନାହିଁ। ଶିଳ୍ପ ଅଗ୍ରଗତି ଚାଲିଛି, ବିଦେଶୀ କମ୍ପାନୀ ଆସୁଛନ୍ତି। ଆମକୁ କ'ଣ ଖାଲି କୁଟୀର ଶିଳ୍ପରେ ନିର୍ଭର କରିବାକୁ ପଡ଼ିବ? ବାହାର କମ୍ପାନୀ ଆସିବ ଏଠି, ବଡ଼ ବଡ଼ କାରଖାନା କରିବ, ରାଜ୍ୟର ଉନ୍ନତି ହେବ, ଅନେକ ଲୋକ ନିଯୁକ୍ତି ପାଇବେ। ଆମକୁ ତ ପୁଣି ଡିଜିଟାଲ ପ୍ଲାଟଫର୍ମରେ ଆଗକୁ ଯିବାକୁ ପଡ଼ିବ କି ନାହିଁ?
ହଁ ବାପୁଜୀ, ସାର୍ ଆମର ଯାହା କହିଛନ୍ତି ପ୍ରକୃତ ସତ୍ୟ ଘଟଣା ଗୁଡ଼ିକ କହିଛନ୍ତି। ସାର୍, ସୁଗାର ଫ୍ୟାକ୍ଟ୍ରି ସିନା ବନ୍ଦ ହେଇଯାଇଛି, ହେଲେ ବ୍ରାଉନ ସୁଗାର ଫ୍ୟାକ୍ଟ୍ରି ଘରେ ଘରେ ପୁରା ଖୋଲିଗଲା।
କ'ଣ କହୁଛ ନିତ୍ୟାଳା? ହଁ, କୁଟୀର ଶିଳ୍ପ ଚାଲିନି? ଆରେ ସରକାର ପୁରା ବିଶ୍ୱକର୍ମା ଯୋଜନା ଲଞ୍ଚ କରିଛନ୍ତି। ବର୍ତ୍ତମାନ ବଢ଼େଇ କମାର ସମସ୍ତେ ନୂଆ ନୂଆ କୁଟୀର ଶିଳ୍ପ ମାନ ଗଢ଼ି ଉଠିବ, ପ୍ରତି ଗାଁ ହସିବ, କୁଟୀର ଶିଳ୍ପ ବିକାଶ ହବ, ଆମ ଦେଶ ଆଉ ରାଜ୍ୟ ଆଉ ଗାଁର ଉନ୍ନତି ହବ ବାପୁଜୀ।
ଆରେ ସେ ବଢ଼େଇ କମାର ବୁଣାକାର ଆଜି ପୁରା କହିଲି ଭିକ୍ଷା ଥାଳ ଧରି ବୁଲୁଛନ୍ତି। ଯେଉଁ ହାତରେ ତମେ ଭିକ୍ଷା ଥାଳ ଦେଇଛ ସେ ହାତରେ ସେମାନେ ନିହଣ ଧରିପାରିବେ ତ?
କାହିଁ ଧରିପାରିବେନି? ଡିଜିଟାଲ ପ୍ଲାଟଫର୍ମ ଅଛି, ନିଶ୍ଚୟ ଧରିବେ। ଆଗକୁ ଆଗକୁ ଆମର ଶିଳ୍ପ ସମୃଦ୍ଧି ରାଜ୍ୟ ହବ, ବଡ଼ ବଡ଼ କମ୍ପାନୀ ଆସିବେ, ସେଥିରେ କିଛି ସନ୍ଦେହ ନାହିଁ। କ'ଣ କହୁନ ନିତ୍ୟାଦି? ତା ଛଡ଼ା ନିତ୍ୟାଦି, ଆଜି ଭଳି ପବିତ୍ର ଦିନରେ ଯଦି ଆମେ ଗାନ୍ଧୀଙ୍କର ନାରା ନ ଦବା ତାହେଲେ କ'ଣ କିଛି ଚାଲିବ? ଗୋଟେ ନାରା ହେଇଯାଉ।
ସାର୍, ଆପଣ କହୁନାହାନ୍ତି, ମୁଁ ପାଳି ଧରିବି।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ନିଶା ଦ୍ରବ୍ୟ ଆମେ ଛୁଇଁବା ନାହିଁ।
ଜୟ! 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 ମୁଁ ଏ କଥା କହିବି ନାହିଁ।
କ'ଣ?
ମୁଁ ଏ କଥା କହିବିନି ବା।
କାହିଁ କହିବନି?
କି କଥା, ମୋର ସକାଳେ ସଞ୍ଜ ହେଲେ ଟିକେ ଦରକାର, ଆଉ ମୁଁ ତାକୁ ବନ୍ଦ କଲେ ମୁଁ କେମିତି କହିବି? ତାପରେ ଯାହା ବି କୁହନ୍ତି, ତାପରେ ବାପୁଜୀ ନିଜେ ଏଠି ଅଛନ୍ତି, ତାଙ୍କ ସାମ୍ନାରେ ମୁଁ ମିଛ କହିବି? ନା ନା କହିବି କୁହନ୍ତୁ।
ଯାଉ, ମଦ ପିଇ ନିଶାରେ ଥିଲେ ବି ଲୋକ ସତ କହିବା ପାଇଁ ଏଠି ସତ୍ସାହସ କରୁଛନ୍ତି, ସେଇଟା ଖୁସି ଲାଗୁଛି।
ଏ ହେଉଛି ଏ ଗାନ୍ଧୀ ପୀଠର ମହିମା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, सबको ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଅମିୟ ସାର୍, ଗାନ୍ଧିଜୀ କ'ଣ ସ୍ୱପ୍ନ ଦେଖିଥିଲେ, ଆମେ ବର୍ତ୍ତମାନ ସ୍ୱାଧୀନତାର 77 ବର୍ଷ ପରେ କୋଉଠି ପହଞ୍ଚିଛେ, ଏସବୁକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏ ଅଭିନୟ ମାଧ୍ୟମରେ ଯେଉଁ ତିର୍ଯ୍ୟକ କଟାକ୍ଷଟି ଥିଲା ତାହା ଏତେ ତୀବ୍ର ଏବଂ ତୀକ୍ଷ୍ଣ ଥିଲା, ଆଜି ବି ଗାନ୍ଧୀଙ୍କର ତାଙ୍କ ବିଚାରର କେତେ ପ୍ରାସଙ୍ଗିକତା ଅଛି ସେଇଟା ପୁରା ସ୍ପଷ୍ଟ ହେଇଛି। ଏବଂ ଯେଉଁ ବିଲକ୍ଷଣ ଆଉ ବିଚ୍ୟୁତି ଆମେ ଦେଖୁଛେ ସମାଜରେ, ଯେଉଁ ସ୍ଖଳନ ହେଇଛି, ଅବକ୍ଷୟ ହେଇଛି, ଯାହାକୁ ନେଇକରି ଗାନ୍ଧିଜୀଙ୍କ ମନରେ ଏବଂ ଗାନ୍ଧୀ ବିଚାରରେ ବିଶ୍ୱାସ କରୁଥିବା ପ୍ରତିଟି ମଣିଷର ମଧ୍ୟ ମନରେ କ୍ଷୋଭ ହେଇଛି, ତାହା ହେଉଛି ଯେ ଆମେ ଗୋଟେ ଅଭିନୟ ସର୍ବସ୍ୱ ହେଇଯାଇଛେ। ଆମେ କେବଳ ଗାନ୍ଧୀଙ୍କୁ ଅକ୍ଟୋବର 2 ଆଉ ଜାନୁଆରୀ 30ରେ ଗୋଟେ ଫଟୋରେ ଫୁଲ ଦେଇ ଦେଉଛେ। ଏବଂ ଯାହା ଶେଷ କଥା ଥିଲା ଯେ ମୋର ମନେ ପଡ଼ିଗଲା ରବି ସିଂଙ୍କର ସେ ଉକ୍ତି ଯେ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ହାତରେ ନିଶା ନିବାରଣ ବାନା। ଏଇଭଳିଆ ଯେଉଁ ବିଲକ୍ଷଣ ହେଇଛି ତା ବିରୁଦ୍ଧରେ ଗୋଟେ ବହୁତ ବଡ଼ ମେସେଜ୍ ଅଛି ଆଉ ଅଭିନୟ ମଧ୍ୟ ବହୁତ ଟାଣୁଆ ଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଦୁଇ ଦୁଇଟି ପରଫର୍ମାନ୍ସ ଦେଖିବା ପରେ Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଜଣେ ନେତା ଆଉ ଜଣେ କର୍ମୀଙ୍କୁ ଧରିକି we are going to be right back.
Great Odisha Political Circus, Great Odisha Political Circus.
ଜଣେ ନେତା ଆଜ୍ଞା ପଦଯାତ୍ରାରେ ବାହାରିଛନ୍ତି, ବାକି ସବୁ କର୍ମୀମାନେ ପ୍ରସ୍ତୁତ ହେଇକି ଆଗରେ ଅପେକ୍ଷା କରିଛନ୍ତି। କିନ୍ତୁ ନେତାଙ୍କର ଯିଏ ଆବସଲ୍ୟୁଟ୍ ପାଖ ଲୋକଟି, ନିଜ କର୍ମୀଟି, ସେ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଆରେ ସିଏ ଆସିଲେ ସିନା ନେତା ତାକୁ ସାଙ୍ଗରେ ଧରିକି ଯିବେ, କିନ୍ତୁ କର୍ମୀଟି ଦରକାର ସମୟରେ ଯାଇଛି କୁଆଡ଼େ? ନେତା ଆଜି ପଦଯାତ୍ରାରେ ବାହାରି ପାରିବେ ତ? ଏଇ ସବୁ ପ୍ରଶ୍ନର ଉତ୍ତର ପାଇବା ଆମର ଏଇ ପରଫର୍ମାନ୍ସ ମାଧ୍ୟମରେ। ନେତା ସାଜି ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ହଠାତ୍ କିଛି ସମୟ ପାଇଁ ନିଖୋଜ ହେଇଯାଇଥିବା କର୍ମୀ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଯାତରା ଯାତରା ପଦ ଯାତରା, ଯାତରା ଯାତରା ପଦ ଯାତରା, ଯାତରାରେ ଭିଡ଼ ଜବରି, କୁଆଡ଼େ ଗଲା ସେ ବାଳୁଙ୍ଗା ବାତରା, ଦେଖା ମିଳୁ ନାହିଁ ତାହାରି ତାହାରି ତାହାରି। ଆରେ ପଦଯାତ୍ରାରେ ଆମେ ସବୁ ବାହାରି ଗଲୁଣୁ, ଏ କୁଆଡ଼େ ମେନ୍ ଲୋକଟା ଆମର ଗଲା ଟୁଙ୍ଗୁରୁ? ଫୋନଟା କଣ ଟିକେ ଲାଗୁଛି? ହଁ, ଲାଗିଲା ଲାଗିଲା। ଆରେ ଆବେ ତୁ କୋଉଠି ଅଛୁ? ହଁ, ଯାଉଛୁ ପିଲା ଯାଇକି 2 କିଲୋମିଟର ହେଲାଣି, ମୁଁ ତୋ ଅପେକ୍ଷାରେ ଅଛି। ବେକାରିଆ ପିଲାଟା, ଆସ ବେଗିଆ।
ଏ ଭାଇନା, ଚାଲ ଚାଲ, ଆଉ ଡେରି କରନି, ଚାଲ ଚାଲ ଚାଲ, ବହୁତ ଡେରି ହେଇଗଲା। ଆଉ
ତୁ କୋଉଠି ସନ୍ଧିରେ ପଇଥିଲୁ ମତେ କହିଲୁ?
ସେଇ ଦଳ କାମରେ ଯାଇଥିଲି, ଶଙ୍ଖ ତ ଆମ ଗର୍ବ, ଆଉ କଣ? ହଁ, ସେଇ କାମ ତ।
ଶଙ୍ଖ ଆମ ଗର୍ବ। ଆରେ ଶୁଭ ଶଙ୍ଖ ଫୁଙ୍କିକିରି ମୁଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିସାରିଲେଣି, ତୁ ଏତେବେଳେ ଯାଇ କୋଉଠି ଥିଲୁ? କୁଆଡ଼େ ଯାଇଥିଲୁ କବେ?
କଥା କଣ କି ଭାଇନା, ଅଶୋକ ଭାଇ ଡାକିଥିଲେ, ତାଙ୍କ କାମରେ ଟିକେ ପଳେଇଥିଲି ସେଇ ପଦଯାତ୍ରା।
ଆରେ ତାର ମୋର ପଡୁଛି, ତା ଛାଇ ଦେଖିଲେ ମୋ ନାଇ ଡେଉଁଛି। ତୁ ବଦମାସ ତା ପାଖରେ ଯାଇକି କାହିଁ ପାଇଛୁ? ସେ କୋଉ ବିବେକରେ ଡାକିଲା, ତୁ କୋଉ ବିବେକରେ ତା ପାଖକୁ ଯାଇଥିଲୁ ମତେ କହ।
ମତେ କହିଲ ଭାଇନା, ଅସୁବିଧାଟା କଣ ହେଲା ମତେ କହିଲ?
କିରେ ତା ବ୍ୟାନର ଧରିକି ସିଏ ଯାଉଛି, କିରେ ମୋ ବ୍ୟାନର ଧରିକି ମୁଁ ଯାଉଛି, କିରେ ମୋ ପଛରେ ରହିକି ତୁ ସିନା ମୋ ସଂଖ୍ୟା ବଢେଇବୁ, ତୁ ତା ପଛରେ ରହିକି ତା ସଂଖ୍ୟା ବଢେଇବୁ?
ସେଇ ତମ ସଂଖ୍ୟା ବଢେଇ ବୋଲି ତମ ପାଖକୁ ପଳେଇ ଆଇଲି ପରା।
ହଁ, ମୁଁ ଖରାପ ଭାବିଲି ପଳେଇଲୁ।
ଆଉ ଖରାପ ଭାବିବନି।
ଭଲ କରିଛୁ ଆଉ। ଆରେ ତୁ ତା ମାନେ ହେଠି ହାଜରା ପକେଇ ହେଠି ନମ୍ବର କରିକି ଆଇଛୁ, ଏଠି ମୋ ପାଖରେ ଆସିକି ନମ୍ବର କଲୁ। ତ ଗୋଟେ ଲୋକ କେତେ ଥର ଗଣତି ହବ କିରେ?
ହ୍ୟାଲୋ, ହଁ, ଯାଉ ଯାଉ ଯାଉ, ମୁଁ ଏଇ ଲାଟିନ୍ ଟିକେ ପଳେଇ ଯାଇଥିଲି, ଆଉ ଜୋର ଲାଗିଲା ତ। ହଁ, ପହଞ୍ଚ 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 ପହଞ୍ଚ। ହଁ, ଭାଇନା ଭାଇନା।
କୁଆଡ଼େ ଯିବୁ ଯିବୁ କାହାକୁ କହୁଛୁ? କିରେ କାମ ଅଛି, ଆମେ ଯିବାକୁ ଯାଉଛେ, ତୁ କାହାକୁ ଗୋଟେ ଜବାବ କରୁ ଯିବାକୁ। ଜଣା ପଡୁଛି ବୋଧେ ଅଧା ବାଟରେ ତାକୁ ଦଳ ତାକୁ ଛାଡ଼ି ଦେଇକି ମୋ ପାଖେ ହାତଟା ପକେଇବାକୁ ପଳେଇ ଆଇଛୁ ଆଉ।
ନାଇଁ ଭାଇନା, ସେ କଥା କଣ କି ଶୁଣୁନାହାନ୍ତି, ଅଶୋକ ଭାଇ ଗୋଟେ ଡାକିଥିଲେ ବୁଝିଲ, ସେ ପଦଯାତ୍ରା କରୁଛନ୍ତି, ଆଉ ସିଏ ମତେ କହିଥିଲେ ତୋ ବାପାଙ୍କର ଭତ୍ତା କରିଦେବି, ଆଉ ବୋଉଙ୍କ କଥା ବି କହିଥିଲେ, ବୋଉଙ୍କର ଭତ୍ତା ବି କରିଦେବି, ସେ ବ୍ଲକରେ କଥାବାର୍ତ୍ତା କରି ଭତ୍ତା କରିଦେବେ। ସିଏ ଯେତେବେଳେ ମତେ ଗୋଟେ କଥା ଦେଇଛନ୍ତି କରିଦେବେ, ମୁଁ ତାଙ୍କ କଥା ନ ରଖିଲେ ସିଏ ଗୋଟେ ମୋ କଥା ରଖିବେ, ଖରାପ ଭାବିବେନି।
ତୁ ଯୋଉ କଥା ମତେ କହିଥିଲୁ,
ଓ ଏ ରାସନ କାର୍ଡ କଥାଟା ଭାଇନା, ସେଇ ରାସନ କାର୍ଡ କଥା ବା।
ହେଲା ହେଲା, କାଟିଦେବି।
ନା ନା ଭାଇନା ଭାଇନା ଭାଇନା, ସେଇ ରାସନ କାର୍ଡ କଥା ମନେ ପଇଲା ବୋଲି ମୁଁ ତମ ପାଖକୁ ପଳେଇ ଆଇଲି ବା। ମୁଁ ସେଠି
ଭଲ କହୁଛୁ ଆଉ। ତା ସାଙ୍ଗେ ଯାଇକି ଯେତେବେଳେ ଭତ୍ତା କଥା ପଡିଯାଉଛି ତା ପଛରେ ଗୋଡଉଛୁ।
ଆଉ କଣ କରିବା?
ଯେମିତି ରାସନ କାର୍ଡ କଟିଯିବା କଥା ମନେ ପଡିଯାଉଛି, ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆଉଛୁ।
ଆଉ କଣ କରିବା?
କୋଉ କିଆରିରେ ରହୁଛୁ କିରେ ବାପା? ତୋ ରେଟ୍ କେତେ?
ତମେ
ହଁ, ବେକାରିଆଟା ଆଉ। ମୁଁ ତତେ ନିଜର ପିଲା ବୋଲି ଭାବିଥିଲି, ତୁ କେତେ ରୋଲ କରୁଛୁ କିରେ?
ରୋଲ ମୁଁ କହୁଛି ନା ତମେ କରୁଛ? ମ ତମେ ଦୁଇ ଜଣ ଗୋଟିଏ ଦଳର ନେତା ନା ନାଇଁ? ଆଉ ଏକାଠି ଯାଇକି ପଦଯାତ୍ରା କରୁନା, ଅଲଗା ଅଲଗା କଣ ଦିଟା ଗୋଷ୍ଠୀ କଣ ପଦଯାତ୍ରା କରୁଛନ୍ତି ଭାଇନା?
ଏ
କଣ?
ତୁ ତ ଆମର ହାଇକମାଣ୍ଡ ନା, ମୁଁ ତୋ କଥା ମାନିକି ଚାଲିବି ଆଉ। ଆରେ ତାର ମୋର ପଡୁନୁ, ଗୋଟେ ବ୍ୟାନରରେ ଆମେ କେମିତି ଦି ଜଣ କାମ କରିବୁ ମତେ କହ।
କେମିତି ମାନେ?
କାଲି ତାକୁ ମୁଁ ସାନ ଭାଇ ଭଳିଆ ଦେଖୁଥିଲି, ପାଖରେ ବସଉଥିଲି, ପଦ ପଦବୀ ଦେଇଥିଲି, ତାକୁ ଏତେ ସମ୍ମାନ ଦେଲା ପରେ ସିଏ ବେଇମାନି ମୋ ସାଙ୍ଗରେ କଲା, ମୋ ବିରୁଦ୍ଧରେ ପାଞ୍ଚ ଆଡ଼େ କଲା, କଥାବାର୍ତ୍ତା କଲା, ସଂଗଠନ କଲା। ମୁଁ ପୁଣି ତା ସାଙ୍ଗରେ ଏକାଠି କାମ କରିବି, ତୁ ମତେ ଉପଦେଶ ଦଉଛୁ ନାଇଁ? ଭଲ।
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 ହଁ, ତମେ ବି ଭଲ।
ଯାତ୍ରା ଭଲ କର।
ତମେ ବି ଭଲ ଯାତ୍ରା କରୁଛ ନା? ଆଉ ଯୋଉ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଆରମ୍ଭ କରୁଛ, ଆଉ ସେ ଗାନ୍ଧୀଙ୍କୁ ତମେ ଭଲ ଅନୁସରଣ କରୁଛ। ଆଉ ଗାନ୍ଧୀ କହିଥିଲେ ଅହିଂସା ଠାରୁ ଦୂରରେ ରୁହ। ଗାନ୍ଧୀ କହିଥିଲେ ଗୋଟିଏ ଗାଲରେ ଯିଏ ମାରୁଛି ତାକୁ ଆଉ ଗୋଟେ ଗାଲ ଦେଖେଇ ଦିଅ। ଆଉ ତମେ ତ ତାର ପୁରା ଉଲ୍ଟା କରୁଛ ଆଉ।
ସେ ମତେ ଆଖି ଦେଖେଇବ, ମୋ ପିଲା ଛାଡ଼ିବେ ଆଉ।
ହଁ।
ଆରେ, ସିଏ ଚାପୁଡ଼ା ଦେଖେଇଲେ ମୋ ପିଲା ରଖିବେ? ପୁରା ତଳେ ପକେଇକି ବିଧା ଗୋଇଠା ନଦୀ ଦେଇଗଲେ।
ବାহ, ଧନ୍ୟବାଦ।
ଦେଶକୁ ଦେଶା, ଡ୍ୟାସ ଡ୍ୟାସକୁ ଟାଙ୍ଗିଆ ପୋତା।
ବଢିଆ ବଢିଆ ବଢିଆ। ଯୋଉ ଭାଇନା ଯୋଉ କାମ ଗୁଡା ଯୋଉ କରୁନ, ଗାନ୍ଧୀ ଥିଲେ ଇଏ ଦୃଶ୍ୟ ଦେଖି ଭାରି ଖୁସି ହେଇଥାନ୍ତେ। ଓ ପୁରା ତମ ଖୁସି ପୁରା ଗଦଗଦ ହେଇଯାଇଥାନ୍ତେ ଖୁସିରେ।
ମୁଁ ମୋ ଖୁସି କଥା କହୁଛି। ମୁଁ କିନ୍ତୁ ବହୁତ ଖୁସି। ବହୁତ ଖୁସି। ଆରେ, ସିଏ 100 ଲୋକଙ୍କୁ ଧରିକି ଦୌଡୁଛି, ମୋ ପଛରେ ପୁରା 1000 ଲୋକ। ଯୋଉ ଥାଟ ପଟୁଆଳରେ ମୁଁ ଯୋଉ ପଦଯାତ୍ରା ଆରମ୍ଭ କରିଛି, ଆମ ମୁଖିଆଙ୍କ କାନରେ ଯେମିତି ହେଲେ ଖବରଟା ପହଞ୍ଚିବ, କି ଖୁସି ହେବେ, ଆଦରରେ ପୁରା ମତେ କୋଳେଇକି ରଖିବେ।
ଥାଉ ଥାଉ ଭାଇନା, ଆଉ ମୁଖିଆଙ୍କ କଥା ଉଠାନ୍ତୁନି ଭାଇନା, ଉଠାନ୍ତୁନି। ନା ନା ନା।
କଣ?
ସେଇ ମୁଖିଆଙ୍କ ବେକରେ ଜଣେ ମହିଳା ସାଂସଦ ଖୁସିରେ ଆଦରରେ ଜଣେ ଦଳୀୟ ଉତ୍ତରୀୟ ପକେଇ ଦେଇଥିଲେ ବୋଲି ରାତି ପଇଲା ବେଳକୁ ତାଙ୍କ ପଦବୀ ନାହିଁ। ଭାଇନା, ସେ ମୁଖିଆଙ୍କ କଥା ଉଠାନ୍ତୁନି, ଆପଣଙ୍କ ଅବସ୍ଥା ଖରାପ ହେଇଯିବ।
ମୁଁ ମାପି ଚୁପିକିରି କାମ କରୁଛି। ମୁଁ ଏମିତି କିଛି ଭୁଲ କରିବିନି ଯୋଉଥିରେ ମୋ ପଦ ପଦବୀ ଚାଲିଯିବ କି ମତେ ଟିକେଟ କଟିଯିବ।
ଭାଇନା, ମତେ ଟିକେ କହିଲ, ଟିକେଟ ପ୍ରକୃତରେ କାହାର?
ହୁସିଆରେ କାମ ମୋର। ମୋର।
କିଏ ଟିକେଟର ଷ୍ଟ୍ରଙ୍ଗ ଲବିରେ ଅଛି?
ମୁଁ ପାଇବି।
ମୁଁ ବା ଜାଣିପାରୁନି। ତମେ କହୁଛ ତମେ ପାଇବ, ଅଶୋକ ଭାଇ କହୁଛନ୍ତି ମୁଁ ପାଇବି। ତା ଭିତରେ ତମର ସିନା କଣ ଅସୁବିଧା ହଉଛି କି ନାହିଁ ମୁଁ ଜାଣିନି, ମୋର ଭାରି ଅସୁବିଧା। ମୁଁ କାହା ପାଖକୁ ଯିବି ପୁରା କନଫ୍ୟୁଜରେ ରହୁଛି। ହଁ ପୁରା।
କିରେ, କନଫ୍ୟୁଜ କଣ?
ଆଉ?
ତୁ ମୋ ପାଖ ପିଲା, ମୋ ପାଖେ ରହିବୁ।
ହଁ।
ତୁ ପୁରା ମାଲ ନେଇଛୁ ରେ।
ହଁ, ନେଇଛି ନେଇଛି।
ଖର୍ଚ୍ଚ ଦେଇଛି?
ନା, ନେଇଛି ନା।
ତୁ ଖର୍ଚ୍ଚ ନେଇଛୁ, ବଙ୍କା ଟଙ୍କା କଥାବାର୍ତ୍ତା ହବୁ କଣ?
ହଁ।
ମୋ ପାଖେ ରହିବୁ। ମୋ ପଛରେ ଯିବୁ। ମୋ ପଛରେ ଜିନ୍ଦାବାଦ ପକେଇବୁ।
କରିବି। ହେଲେ ଭାଇନା, ତମ ଠାରୁ ଖର୍ଚ୍ଚ ବାଚ ନେଇଛି, ତମ ପଛେ ଜିନ୍ଦାବାଦ କରିବି ଯେ, ଅଶୋକ ଭାଇଟାକୁ କଣ ନିନ୍ଦି ହବ?
ଆଁ?
ସିଏ ବି ଏମିତି ଖର୍ଚ୍ଚ ବାଚ ଦେଇଛନ୍ତି। ମୁଁ ତାଙ୍କ ପଛରେ ବି ଟିକେ ଜିନ୍ଦାବାଦ କରିଦେବି, ପୁଣି ସମୟ ପଡ଼ିଲେ ତମ ପଛରେ ଜିନ୍ଦାବାଦ କରିଦେବି। ଏମିତି ଚାଲିବ, କଣ ଅସୁବିଧା ଅଛି?
ଭଲ ଆଉ। ଭଲ ଆଉ।
ଚାଲୁ।
ଭଲ ଆଉ। ଭଲ କେ ପୁରଉଛୁ ଆମ ଭିତରେ ତୁ ଶୁଖିଲାଟାରେ, ମତି ଗତି ତୋର ଭଲ ନାହିଁ ରେ, ତୁ ଅଳିଆଟାରେ। ଡେଙ୍ଗୁ ମଶା ପରି ଉଡ଼ି ବୁଲୁଛୁ, ଏଠି ସେଠି ଖାଲି ଫୋଡ଼ି ଦଉଛୁ, ବଡ଼ ମରାତ୍ମକ ଜଣା ପଡୁଛୁ, ତୁ ଅଳିଆ ଅଛୁ। ଆରେ, ଡବଲ ରୋଲ ଖାଲି କରୁଛୁ, ତୁ ଅଳିଆ ଅଛୁ। ତୁ ମୋର ଖାଇଛୁ, ମୋର ଜିନ୍ଦାବାଦ ପକେଇବୁ।
ହଁ, ପକେଇବି ନା।
ପୁଣି ତାଠୁ ଖାଇକି ତାର ଜିନ୍ଦାବାଦ ପକେଇବୁ।
ହଁ, ପକେଇବି ନା।
ତୁ ସିନା ଜିନ୍ଦାବାଦ ଦି ଜଣକ ପକେଇବୁ, ଭୋଟ କାହାକୁ ଦବୁ?
ଯିଏ ଟିକେଟ ପାଇବ ତାକୁ ଭୋଟ ଦେବି।
ଆଉ ଭଲ ଆଉ।
ହଁ।
ତୁ ଯୋଉ ଦୋମୁହାଁ ନୀତି ଧରିଛୁ, ସହଜେ ତ ଆମର ଦିଟା ଗୋଷ୍ଠୀ, ଆଚ୍ଛା ସାତଟା ଗୋଷ୍ଠୀ ହେଇଯିବ ଆଉ।
ଭାଇନା, ସାତଟା ଗୋଷ୍ଠୀ ହବା ପୂର୍ବରୁ ଆଗେ ଆପଣ ସତର୍କ ରୁହନ୍ତୁ।
ଆଁ? ମାନେ?
ବୁଲି ବୁଲି ଲୋକଙ୍କ ସେବା କରନ୍ତୁ। ନିଜ ପଦବୀ ଲୋଭରେ ପଦଯାତ୍ରା ନ କରି ଲୋକଙ୍କ ହିତ ପାଇଁ ପଦଯାତ୍ରା କରନ୍ତୁ। ଦେଖିବ ଦଳ ଆଗେଇବ, ସେଥିରେ ତମେ ବି ନିଜେ ବି ଆଗେଇବ। ହଁ, ଗୋଟେ ଧନ୍ଦା ଚଲେଇଛ, ଗୋଟେ ପାଲା ଲଗେଇଛ। ହ୍ୟାଲୋ, ହଁ, ପହଞ୍ଚିଲି ପହଞ୍ଚିଲି। ଏ ଯାଉ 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 ଯାଉ। ହଁ।
ଆରେ, ଇଏ ତ ଭଲ କଥା କହିଲା। ଆରେ, ପୁଣି କଣ ପଳେଇଲା? ଯାହା ଜଣା ପଡୁଛି, ଯଦି ଆମ ଭିତରେ ଚାଲିବ ଏଇଭଳିଆ ଟଣା ଟଣି ପାଲା, ତାହେଲେ ଆମ ପାଇଁ, ଆମ ଦଳ ପାଇଁ ଏତେ ବଡ ଝାମେଲା ଆଉ।
ଏଇ ସବୁକୁ ନେଇକି ଅମିୟ ସାର୍, ଆପଣ କଣ କହିବେ?
ଆଜି କାଲିର ଯେଉଁ ରାଜନୀତିରେ ଯାହା ଆମେ ସମସ୍ତେ ଦେଖୁଛେ, ତାର ଇଏ ଗୋଟେ ପୁରା ଜେରକ୍ସ ଏଠି ଥିଲା, ଦିଶି ଯାଉଥିଲା। ସେଇ ଚିତ୍ର ଆଉ ଚରିତ୍ରଟି ପୁରା ଅବିକଳ ଥିଲା। ଏବଂ ଗୋଟିଏ କଥା କେବଳ ଜାଣ, ବୋଲଗଡ଼ ଏକ୍ସପ୍ରେସ୍ ତ ଇଞ୍ଜିନ୍ ବହୁତ ପାୱାରଫୁଲ୍। ମୁଁ ଦେଖିଲି ଆମ ଡାଙ୍ଗମାଳ ଡ୍ରାଗନ୍ ବି ପୁରା ଦମଦାର ଅଛନ୍ତି। ଏବଂ କେବଳ ଗୋଟିଏ କଥା ସ୍ପଷ୍ଟ ହେଇପାରିଲାନି ଯେ ଗୋଟିଏ ଦଳର ଦୁଇଟା ଗୋଷ୍ଠୀରେ ଯାଉଛନ୍ତି ନା ସବୁ ଦଳରେ ବି ପଳାଇ ଯାଉଛନ୍ତି, ସେ ଯେଉଁଟାକି ଆଜିକାଲି ଆମେ ସମସ୍ତେ ଦେଖୁଛୁ, ସେଇଟା ଟିକେ କ୍ଲିୟର ହେବାର ଥିଲା।
ଦର୍ଶକ ବନ୍ଧୁ, ଇଏ ତ ଥିଲା ନେତାଙ୍କ ପାଖ କଥା, ନେତାଙ୍କ ଘର ଭିତର କଥା। ବର୍ତ୍ତମାନ ଟିକେ ଡାକ୍ତରଖାନା ଭିତର କଥା ଆପଣଙ୍କ ଆଗରେ ରଖିବା, କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political Circus ର ସେକେଣ୍ଡ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ ଆମେ ହିଣ୍ଟ ଦେଇ ଦେଇଥିଲୁ ଯେ ଡାକ୍ତରଖାନା ଭିତରର ହାଲଚାଲ ଆପଣଙ୍କ ଆଗରେ ରଖିବୁ। ଜଣେ ରୋଗୀ ବହୁତ କଷ୍ଟ ପାଉଛନ୍ତି ଆଉ କିଛି ଅବସ୍ଥାରେ ସେ ଆସିକି ପହଞ୍ଚୁଛନ୍ତି ଡାକ୍ତରଖାନାରେ। ସିଏ ପହଞ୍ଚିବା ଭିତରେ ତାଙ୍କୁ ଚିକିତ୍ସା ମିଳିପାରୁଛି ନା ନାହିଁ, ଉଚିତ ଚିକିତ୍ସା କଥା ଛାଡ଼ନ୍ତୁ, ପ୍ରଥମେ ଭାବନ୍ତୁ ଡାକ୍ତର ଅଛନ୍ତି ନା ନାହିଁ, ଆଉ ଯଦି ବି ଡାକ୍ତର ଅଛନ୍ତି ତାହେଲେ କେମିତି ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀ ଭଲ ହେଇକି ଏଠୁ ବାହାରିବେ ତ ନା ଆହୁରି ଭୋଗି ହେଇକି ସେଇଠି ପଡ଼ିଯିବେ? ଏଇ ସବୁ ପ୍ରଶ୍ନର ଉତ୍ତର ପାଇବା ଏଇ ପରଫର୍ମାନ୍ସରେ ଆଜ୍ଞା। ପ୍ରେଜେଣ୍ଟିଂ ଡାକ୍ତର ଭୂମିକାରେ ଆମର କଳାକାର ପ୍ରଦୀପ ଖୁଣ୍ଟିଆ ଏବଂ ରୋଗୀ ସାଜି ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆଉ ମଣିଷ ମରୁଭୂମି ଆସିକି କାନ୍ଥରେ ପଇଲା। ଆଉ ମୁଁ ବାରମ୍ବାର କହୁଛି, ମୁଁ ଟୋଟାଲ ସରକାରୀ ଡାକ୍ତରଖାନା ଯିବିନି। ବସେଇ ଉଠେଇ ଦେଲାନି। ଅବସ୍ଥା ବାର ଇଆଡ଼େ ଝୋଲା ମାରିକି ମୋ ଅବସ୍ଥା ଶୋଚନୀୟ ନାହିଁ। ପାଣି ଟୋପାଟା ନାହିଁ, କୋଉଠି ପାଇବି? ଆରେ ଆଉ ସେଇଟା କଥା କ'ଣ ଅଛି? ଭାଇ, ସେ ଟ୍ୟାପରୁ ପାଣି ବାହାରୁଛି? ବାହାରୁନି। ପାଣି ମନ୍ଦା ପିଇବ ବୋଲି ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ ମଣିଷ ଟେନସନରେ ରହିପାରିବନି। ଆରେ ଇଆଡ଼େ ଘରୁ ଆସୁ ଆସୁକା ସ୍ତ୍ରୀର ଫୋନ୍, ଉପରୁ ଅଫିସରଙ୍କର ଫୋନ୍, ଏପଟେ ପେସେଣ୍ଟଙ୍କର ଫୋନ୍। ମଣିଷ ଇଞ୍ଜେକ୍ସନ୍ ଫୋଡ଼ିବ ନା ଘର କଥା ବୁଝିବ ନା ଅଫିସରଙ୍କ କଥା ବୁଝିବ? ନା, ଏ ଟେନସନ୍ ଆଉ ରହିହେବନି। ଏ ଜଞ୍ଜାଳ ଛାଡ଼ି ଦେଇକି କୁଆଡ଼େ ପଳେଇବା ଆଉ ନହେଲେ। ଆଉ ଛାଡ଼, ଇଏ 13 ନମ୍ବର ସେ ନିତ୍ୟାନନ୍ଦ ସାହୁ, ତାକୁ ଫୋଡ଼ି ଦେଇକି ଗଲେ ଯିବ। ଇଏ ନିତ୍ୟା ବାବୁ, ହେଁ କିରେ, ପେସେଣ୍ଟ ଗାୟବ, ସାଲାଇନି ସହ ପେସେଣ୍ଟ ଫେରାର। ଓ ଓ ଓ ନିତ୍ୟା ବାବୁ, ଓ ନିତ୍ୟା ସାହୁ, ଓ ନିତ୍ୟା ବାବୁ।
ସାର୍ ଯାଉ ଯାଉ ସାର୍, ଯାଇଥିଲି ସାର୍, ଯାଉ, ପାଣି ପାଇଁ ଯାଇଥିଲି ସାର୍ ଟିକେ।
ମୁଁ କିଛି ବୁଝିପାରୁନି।
ଟିକେ ସାର୍ ପାଣି ପାଇଁ ଯାଇଥିଲି।
କିରେ, ପାଣି ପାଇଁ ଯିବୁ ବୋଲି ତୁ ବେଡ୍ ଛାଡ଼ିକି ପଳେଇବୁ?
ସାର୍, ଝୋଲା ମାରିଗଲାଣି ସାର୍, ତଣ୍ଟି ଶୁଖିଗଲାଣି, ପାଣି ଟିକେ ପାଣି ଟିକେ ଚିଲଉଛି, କେହି ଶୁଣୁନାହାନ୍ତି ସାର୍, କ'ଣ କରିଥାନ୍ତେ?
ଏ ଗେଡ଼େ ଗେଡ଼େ ଗେଡ଼େ, ଅବାଗିଆ ଲୋକଟା କିଏ ସାଲାଇନଟା ହାତରେ ଧରିଛି, କହୁଛି ମୁଁ ପାଣି ପିଇବି। କିରେ, ସାଲାଇନ ଲାଗିଲା ବେଳେ କିଏ ପାଣି ପିଏ?
ସାର୍, ମୁଁ ଦିଦିଙ୍କି କହିବ ସାଲାଇନ ବନ୍ଦ କରିଦେଇଛି ସାର୍। ସାର୍, ସାଲାଇନ ବନ୍ଦ କରିଦେଇଛି ସାର୍।
ହଁ।
ଆଉ ସେ ଯୋଉ ଟିକେ ଯାଇଥିଲି ପାଣି ସାର୍, ଝୋଲା ମାରିଗଲା, ଇଆଡ଼ୁ ପାଣି ପଶିଲେ କ'ଣ ହବ ସାର୍? ଇଆଡ଼େ ପୁରା ପାଣି ପଶୁନି।
ଆରେ ତୋର ଯଦି ପାଣି ପିଇବାର ଥିଲା ତୁ ବେଡ୍ରେ ବସିଥାନ୍ତୁ, ଦିଦିଙ୍କୁ ଡାକିଥାନ୍ତୁ, ନର୍ସଙ୍କୁ ଡାକିଥାନ୍ତୁ, ସିଏ ଆଣିକି ତତେ ପାଣି ଦେଇଥାନ୍ତେ। ତୁ ବେଡ୍ ଛାଡ଼ିକି ସିଆଡ଼େ ଯାଇଥିଲୁ କ'ଣ ପାଇଁ?
ସାର୍, ଆପଣ କ'ଣ ଜାଣୁନାହାନ୍ତି ସାର୍? ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ମୁଁ ଦେଖିଲି ଜଳ ବିହୁନେ ତଣ୍ଟି ନାଶ, ଆଉ ଜଳ ବହୁଳେ ବେଡ୍ ନାଶ। ସାର୍, ଆପଣ ଦେଖୁନାହାନ୍ତି ବେଡ୍ ସାରା ପାଣି ସାର୍। ସାର୍, ବର୍ଷା ଯେମିତି ହଉଛି ଏ ବେଡ୍ ପୁରା ଓଦା ସାର୍। ଏ ବେଡ୍ ଉପରେ କେମିତି ବଇଥାନ୍ତେ ଆପଣ ସାର୍ କୁହନ୍ତୁ? ମୋ ଅବସ୍ଥା ବାରଣ୍ଡା ଦିକରା ସାର୍।
ତୁ ଭାବୁଛୁ ଏଇ ମେଡିକାଲରେ ଖାଲି ବର୍ଷା ହଉଛି, ଆଉ କୁଆଡ଼େ ହଉନି? ଆଉ କିଏ, ରାଜ୍ୟ ସାରା ଯେତକ ମେଡିକାଲ ଦେଖିବୁ ସବୁଠି ବର୍ଷା ଦୁଲ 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 ହଉଛି। ତୋର କ'ଣ ଅସୁବିଧା ହେଲା? ଯଦି ତୋର ବେଡ୍ରେ ପାଣି ବହିଲା ତୁ ଯାଇଥାନ୍ତୁ, ତୋ ପାଖ ବେଡ୍ରେ ଯାଇକି ରେଷ୍ଟ ନେଇଥାନ୍ତୁ।
ପାଖ ବେଡକୁ ନାହିଁ ସାର୍, ପାଖ ବେଡକୁ ଜମାରୁ କହନ୍ତୁନି। ବୋପାଲୋ, ପରଦିନ ସାର୍ ସେ ପାଖ ବେଡ୍ରେ ଆପଣ ଯୋଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି ଯାଇଥିଲେ, ସେ ଯୋଉ ବୁଢ଼ା ଲୋକଟା ଆଇଥିଲା, ମୁଁ ଭାବିଲି ସେ ବୋଧେ ଭଲ ହେଇଯିବ ନା କଣ। ଆଉ ସେ ଯୋଉ ଘଡ଼ଘଡ଼ିଆ ବର୍ଷା ଆସିଲା ସାର୍, ଆପଣ ବିଶ୍ୱାସ କରିବନି, ସେ ଉପରୁ ଗୋଟେ ଛେଲାଟା ପଇଲା ଯେ ତା ଅଥାନରେ ପଇଲା ଯେ ବୋପା ମା, ସିଏ ଏଠୁ ଯାଇକିରି ଇଏ ବେଡ୍ ଛାଡ଼ିକି ଅର୍ଥୋପେଡିକ ବେଡ୍ରେ ସାର୍। ନାଇଁ ସାର୍, ସେ କଥା କହନ୍ତୁନି ସାର୍, ସେ କଥା କହନ୍ତୁନି, ପାଖ ବେଡକୁ ଜମା ଯିବିନି ସାର୍।
ମୁଁ ଦେଖିଲି ଗୋଟେ ନିକା ଅବାଗିଆ ପେସେଣ୍ଟ। ଆଉ କିରେ, ତୋର ଆଉ କିଛି କାମ ଧନ୍ଦା ନାହିଁ? କୋଉଠି ଖସିଲା, କୋଉଠି ପାଣି ବହିଲା, ଏଇଗୁଡ଼ାକ ଦେଖିବୁ ନା ରୋଗ ଦେଖିବାକୁ ଆଇଛୁ?
ସାର୍, ରୋଗ ଦେଖିବି ଯେ ଇଏ ତ ହୀନସ୍ତା ଅବସ୍ଥା, କେମିତି କ'ଣ ସାର୍?
ହଉ ଛାଡ଼, ଯଦି ତୋର ପାଖ ବେଡ୍ରେ ଦେଖିଲୁ ଗୋଟେ ଦୃଶ୍ୟ ହେଲା, ଛାଡ଼ିଲା ହବ, ଖସି ପଡ଼ିଲା, କ'ଣ ଗୋଟେ ଅସୁବିଧା ହେଲା, ତୁ ଗୋଟେ କାମ କରିଥାନ୍ତୁ। କିରେ, ବରଣ୍ଡା ଦେଖୁଛୁ କୋଉ ଭଳିଆ ମାର୍ବଲ ହେଇଛି, ଚକାଚକ ହେଇଛି। କିରେ, ସେ ବରଣ୍ଡା ଯାଇକି ଆଉ ଟିକେ ରେଷ୍ଟ ନେଇଥାନ୍ତୁ, ବାହାରେ ବୁଲୁଛୁ କଣ?
ସେଇ ବରଣ୍ଡାରେ ସାର୍ ମୁଁ ରେଷ୍ଟ ନେଇଥାନ୍ତି? ଆପଣ କାହିଁ ସେ କଥା ସାର୍ କହୁଛନ୍ତି? ଯୋଉ ବରଣ୍ଡା ସିନା ମାର୍ବଲ ହେଇଛି ସାର୍, ସେ ଯୋଉ 3 ଦିନ ତଳେ ଯୋଉ ପେସେଣ୍ଟ ଆସିଲା ବୁଢ଼ା ଲୋକ, ରାତି 9ଟା ଟାଇମ୍ ହବ, ସେ ବୁଢ଼ା ଲୋକ ସେଇ ବାରଣ୍ଡା ଉପରେ ଶୋଇଛି, ଗୋଟାଏ ବୁଲା କୁକୁର ଆସିଲା ସାର୍। ସାର୍, ଏନା ଫୋଡ଼ନ୍ତୁନି।
ନାଇଁ ନାଇଁ, କହ କହ।
ଏନା ଭିତରକୁ ଗଲେ ଯାଇକି ଫୋଡ଼ିବି।
କହ କହ କହ।
ସେ ବୁଲା କୁକୁରଟା ଆସିଲା, ସେ ଆଁ କରିକି ଶୋଇଛି, ତା ଉପରେ ପୁରା ଏମିତି ଟାଙ୍କ ଟେକିକି ସାର୍ କରିଦେଇ ଗଲା ଯେ ସେ ପାଟିରେ ସାର୍ ଟନିଂ ପିଇଲା ଭଳିଆ ପିଇ ଦେଇଗଲା। ମୁଁ ଏଠି ସବୁ ଦେଖିଛି, ମତେ ନା ନା ସାର୍।
ମୁଁ ଦେଖୁଛି ତୁ ଏଠି ଆସି ମେଡିକାଲ ନାଁରେ ବ୍ଲେମ୍ କରିବାକୁ ଆଇଛୁ।
ନାଇଁ ନାଇଁ।
ତତେ
ନା ସାର୍, ସାର୍ ଟିକେ।
ଆରେ ଏଟା ଅବାଗିଆ ଲୋକଟା, ତୋର କଣ ଏତେ କହିବା ଦରକାର କିରେ? ତୋ ରୋଗ ପାଇଁ ତୁ ଆଇଛୁ, ତତେ ଇଞ୍ଜେକ୍ସନ ଫୋଡ଼ିକି ଭଲ କରି। କାହାର ଏଠି ଖସିଲା, କିଏ କୁକୁର ମୁତିଲା, କୋଉଠି ଛାଲ ଉଠିଲା, ତୋର ଏତେ କଣ ଗବେଷଣା କରିବାର ଅଛି?
ସାର୍।
ହଁ, ଯଦି ହେଲା ତୋର ଯଦି ବରଣ୍ଡାରେ ଅସୁବିଧା ହେଲା, ଦେଖିଲୁ କୁକୁରଟେ ମୁତି ଦେଲା ଗୋଟେ ପେସେଣ୍ଟ ଉପରେ, ତୁ ଗୋଟେ କାମ କରିଥାନ୍ତୁ।
ସାର୍, ସାର୍।
ସେଇଠି ଦେଖ, ଏଇ 18 ନମ୍ବର ୱାର୍ଡ, ସେଇଟା ହେଉଛି ମୋ ଅଫିସ।
ଆଜ୍ଞା।
ତା କରକୁ ଦିଟା ଛାଡ଼ିକି ହେଉଛି ସବୁ ଆମ ନର୍ସଙ୍କ ଷ୍ଟାଫ କ୍ୱାର୍ଟର।
ଆଜ୍ଞା।
କିନା ସେଠି କିନା ଯୋଉ ବାସ୍ନା, ଯୋଉ ଗଛ ଲାଗିଛି, ସେଠି ଯଦି ତୁ ବସି ପଡ଼ିଥାନ୍ତୁ 2 ମିନିଟ୍, ତତେ ଆରାମରେ ନିଦ ହେଇଯାଇଥାନ୍ତା। ତୁ ହେଠା ଛାଡ଼ିକି ବାହାରେ ବୁଲୁଛୁ କଣ?
ସାରେ, ସେ କଥା ସାରେ କହନ୍ତୁନି ସାରେ। ଆପଣଙ୍କର ରୁମ୍ ଚାମ୍ବର ପାଖରେ ଯୋଉ ନର୍ସଙ୍କର ଅଫିସ, ସେ ବାରଣ୍ଡାଟା ସିନା ଭଲ ଦେଖାଯାଉଛି, ତାପରେ ଗାଈ ଗୋରୁ ଯୋଉ ଭଳିଆ ହଗିକି ଯାଛା ତା କରୁଛନ୍ତି କହିଲେ ନଥରେ ସାରେ। ମୁଁ ସେ ବେରେଣ୍ଡାଟା ଛାଡ଼ି ଦେଇକି ମୁଁ ଭାବିଲି ସେ ରୁମ୍ଟା ଭଲ ଅଛି ବୋଲି ପଶି ଯାଇଛି ସାରେ। ମୁଁ ଆଉ ଜାଣିନି ସେଟା ମହିଳା ବିଭାଗର ବେଡ୍ଟା ବୋଲି। ଯାଇଛି ତ କରିଦେଇଗଲେ ଯେ ମୋର ଗୋଟାଏ ଅଙ୍ଗ ନଷ୍ଟ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ଏଇଟାକୁ ଟିକେ ଭଲ ହେବାର ଲଗେଇଛି।
ଏଇଟା ଗୋଟେ ସତେ ମାଡୁଆ ପେସେଣ୍ଟ। ଆଉ ତୁ ପୁରା ମାଡୁଆ, ତୋତେ ଆଗ ଫୋଡ଼ି ଦିଏ।
ସାର୍, ନାଇଁ ନାଇଁ ସାର୍, ସାର୍, ସାର୍।
ଆରେ ତୋର କଣ, ତୁ ମହିଳା ବିଭାଗରେ କାହିଁକି ବସୁଥିଲୁ କିରେ? ତୋର ଅସୁବିଧା ହେଲା, ତୁ ଯାଇକି ବରଣ୍ଡାରେ ଟିକେ ରେଷ୍ଟ ନେଇକି, ମହିଳା ବିଭାଗରେ ପଶିଗଲୁ। ଆରେ ଏଠି ଯଦି ପଶିଲୁ ପଶିଲୁ, ତତେ ତ ତୋ ଉପର ଫ୍ଲୋରଟା ଠିକ ଠାକ ଥିଲା ନା ନାଇଁ କିରେ? ତୁ ଯୋଉ ବେଡ୍ରେ ରହୁଛୁ, ସେ ଫାଷ୍ଟ ଫ୍ଲୋରକୁ ପଳେଇଥାନ୍ତୁ।
ଆଜ୍ଞା।
ସେଠି ବା ଏଡ଼େ ବଡ଼ ହଲ, ଏ ବେଡ୍ ଗୁଡ଼ା ଖାଲି ପଡ଼ିଛି।
ଫାଷ୍ଟ ଫ୍ଲୋର ଉପରେ ସାର୍ ମୁଁ ରହିଥାନ୍ତି?
ଆଉ?
ସାର୍, ମତେ ସେ କଥା ମୂଳରୁ କହନ୍ତୁନି ସାର୍। ସେ ଫ୍ଲୋରରେ ସାର୍ ଆମ ଗାଁର ନିତ୍ୟା ପ୍ରଧାନ ପଡ଼ିଥିଲା। ଇଲୋ ବାପା ମା, ସେ ଫ୍ୟାନଟା ଝୁଲିକି ପଡ଼ିଗଲା ଯେ ସିଏ ଗଲା ଏକାବେଳେ। ଫ୍ୟାନ ଝୁଡ଼ିକି ପଡ଼ିଲା, କିନ୍ତୁ ତାର ହାର୍ଟ ଆଟାକ୍ ହେଇଗଲା ବୋଲି ରିପୋର୍ଟ ଆସିଲା। ନା, ମତେ ସେ କଥା କହନ୍ତୁନି ସାର୍।
ତୁ କଣ କହିଲୁ? ଆରେ ତୁ କଣ ମନ ଇଚ୍ଛା ସବୁ କହିଯାଉଛୁ? ମେଡିକାଲକୁ ତୁ ତୋ ରୋଗ ବିଷୟରେ ଦେଖିବାକୁ ଆଇଛୁ ନା ବୁଲି ବୁଲି ୱାର୍ଡ ଗୁଡ଼ା ଦେଖୁଛୁ, କାହାର କଣ ଖସି ଯାଇଛି, କାହାର ଭାଙ୍ଗି ଯାଇଛି, କାହାର ପଡ଼ି ଯାଇଛି?
ନାଇଁ ସାର୍, ଯାହା ଘଟିଲା ସେଇ କଥା ଆପଣଙ୍କୁ ତ କହିଲି, ଆଉ କଣ କହିବି ସାର୍?
ନା, ଇଏ ପୁରା ମୋ ମୁଣ୍ଡକୁ ଟେନସନ୍ ଦେଇଦେଲାଣି। ଏଭଳିଆ ପେସେଣ୍ଟ ଏଠି ମୁଁ ରଖିପାରିବିନି। ତୁ ଗୋଟେ କାମ କରେ, ବର୍ତ୍ତମାନ ମୁଁ ତୋତେ ସେ, ଆରେ ଏ ଦିଦି, ସେ ଇଏଟା ଆଣିଲ, ସେ ଲେଟର ପ୍ୟାଡ୍ଟା ଆଣିଲ। ତତେ ଆଜି ମୁଁ ରେଫର କରିଦେଉଛି, ତୁ ପଳା, ସେ ବଡ଼ ମେଡିକାଲ ପଳା।
ସାର୍, ମୁଁ ଗୋଡ଼ ନା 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 ନା, ବଡ଼ ମେଡିକାଲ କଥା ଜମାରୁ କହନ୍ତୁନି ସାର୍। ମୁଁ ବରଂ କାଠେଇ ଯିବି, ଆପଣ ଦି ଚାରିଟା ମତେ ଫୋଡ଼ି ଦିଅନ୍ତୁ, ମୋର କିଛି ନାହିଁ, କିନ୍ତୁ ବଡ଼ ମେଡିକାଲ କଥା ଜମାରୁ କହନ୍ତୁନି ସାର୍।
ଆରେ
ଏବେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପାୱାର କଟ ହେଲା ଯେ ଯୋଉ ଅବସ୍ଥା ହେଇଛନ୍ତି ପେସେଣ୍ଟ ମାନେ, ମୁଁ କାହିଁ ସେ କଥା କହିବି?
ଆରେ ଏଇ ଏଇ
ସାର୍, କହନ୍ତୁନି କହନ୍ତୁନି ସାର୍। ସେଇ ସମୟରେ ଯଦି ଅପରେସନ ଚାଲିଥିବ, ତା ଭିତରେ କାହା ପେଟରେ କଇଁଚି ତ କାହା ପେଟରେ ଗଜ କନା ତ କାହା ପେଟରେ ପେପର ୱେଟ ରହିଥିବ। ନାଇଁ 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 ସାର୍, ନା।
ତୋର କଣ କାମ ଧନ୍ଦା ଏତେ ତୋର ମୁଣ୍ଡ ଖେଳୁଛୁ? କୋଉଠି କଣ ହେଲା ଏରା ସବୁ ଜାଣୁଛୁ କେମିତି? ଏରା ଜାଣୁଛୁ କେମିତି?
ସାର୍।
ତୁ ଗୋଟେ କାମ କରେ।
ସାର୍।
ତୁ ମୋ ମୁଣ୍ଡ ଜାମ କରନା। ଦେଖେ, ମୁଁ ଏମିତିରେ ଫ୍ୟାମିଲି ଟେନସନରେ ଅଛି, ଇଆଡ଼େ ଉପର ଅଫିସର ଟେନସନ ଅଛନ୍ତି, ମୁଁ ତୋତେ ଆଗ ଫୋଡ଼ି ଦିଏ।
ସାର୍, ମୁଁ ବେଡରେ ଶୋଇଲା ପରେ ପଡ଼ିବ।
ନା, ନା, ନା।
ସାର୍, ଠିଆ କେମିତି?
ଏ,
ନାଇଁ ସାର୍, ଠିଆ। ସାର୍, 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 ନାଇଁ ସାର୍, ସାର୍,
ଏମିତି ଚାଲିଛି ତାହେଲେ ଟ୍ରିଟମେଣ୍ଟ। ଲାଷ୍ଟକୁ ଆପଣ ଇଞ୍ଜେକ୍ସନଟା ଫୋଡ଼ି ଦେଲେ। ରୋଗୀଙ୍କ ମନ ଭିତରେ କିନ୍ତୁ ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାରର ଭୟ ରହୁଛି, ଯାହାକୁ ନେଇକି ଅମିୟ ସାର୍ଙ୍କର ମତାମତ ଶୁଣିବା। ସାର୍।
ଆମ ସ୍ୱାସ୍ଥ୍ୟ ବିଭାଗ ନିଜେ କେତେ ଅସୁସ୍ଥ ଅଛି ତାର ପୁରା, ଆଉ ଆମେ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରୋଭାଇଡ଼ କରୁଛୁ ବୋଲି ଯେଉଁ କ୍ଲେମ୍ ଆଉ ପ୍ରଚାର କରୁଛେ, ତାର ପୁରା ପୋଷ୍ଟମର୍ଟମ୍ ରିପୋର୍ଟଟା ହିଁ ଏଇଟା ଥିଲା। ତେଣୁ ମୁଁ ଧନ୍ୟବାଦ ଜଣାଇବି ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଆପଣ ତ ଇଞ୍ଜେକ୍ସନ ଫୋଡ଼ା ଦେଖିଲେ, ଆମ ଡାକ୍ତରଙ୍କର ଚିକିତ୍ସା ଦେଖିଲେ। ବର୍ତ୍ତମାନ ଟିକେ ଗୀତ ଗାଇବାକୁ ଇଚ୍ଛା ହେଉଛି, ଗୀତ ଶୁଣିବାକୁ ଇଚ୍ଛା ହେଉଛି। ତା ପୂର୍ବରୁ ବ୍ରେକ୍ ନେବା ନିହାତି ଦରକାର ହେଉଛି। ଗୀତ ବିଷୟରେ ସମସ୍ତ କଥାବାର୍ତ୍ତା ହେବା, କିନ୍ତୁ Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
କଥା କ'ଣ କି ଆଜ୍ଞା, ଯେଉଁ ସମୟରେ ଆମେ ରିଲାକ୍ସ କରିବା କଥା, ଅବସର ନେଇକି ଆରାମରେ ବସିବା କଥା, ଖବରକାଗଜ ପଢ଼ିବା କଥା, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା କରିବା କଥା, ମାନେ ଟେନସନରୁ ଫ୍ରି ରହିଯିବା କଥା, ସେଇ ସମୟରେ ଆମର ଜଣେ ଏଇଠି ବ୍ୟକ୍ତି ଅଛନ୍ତି ଯିଏ ଚାହୁଁଛନ୍ତି ଗୀତ ଗାଇବା ପାଇଁ, ଗୀତ ଶିଖିବା ପାଇଁ। ହଠାତ୍ ଏମିତି କିଛି ନୂଆ ଜିନିଷ କରିବା ପାଇଁ ତାଙ୍କର କାହିଁକି ଇଚ୍ଛା ହେଲା? ସେ ଯାହା ବି ହଉ, ତାଙ୍କ ଭାଗ୍ୟକୁ ମାନେ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ ଜଣେ ଗୀତ ଶିଖାଇବା ପାଇଁ ଗୁରୁ ମଧ୍ୟ ହାଜର ହେଇଯାଇଛନ୍ତି। ଆସନ୍ତୁ ଦେଖିବା ସେ କି ଗୀତ ଶିଖଉଛନ୍ତି, ଶିଖିବା ଲୋକ କେମିତି ଗୀତ ଶିଖୁଛନ୍ତି। ପ୍ରେଜେଣ୍ଟିଂ ସଙ୍ଗୀତ ଗୁରୁ ଭାବରେ ଆମ କାର୍ଯ୍ୟକ୍ରମର ନବାଗତ ଶ୍ରୀମାନ ଗବା ଏବଂ ଗୀତ ଶିଖିବା ପାଇଁ ଆସୁଛନ୍ତି ଆମ କାର୍ଯ୍ୟକ୍ରମର ପୁରୁଣା କଳାକାର ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ରିଟାୟାର୍ଡ ପରେ ମଣିଷ ଭାରି ଟାୟାର୍ଡ। କେମିତି କି ଟିକେ ଟାୟାର୍ଡରୁ ମୁକ୍ତି ହେବି ଭାବୁଛି। କ'ଣ କଲେ ହବ? ମତେ ଲାଜ ଲାଗୁ ପଛକେ ସଙ୍ଗୀତ ଶିଖିବି। ସେଥିପାଇଁ ମୁଁ ଜଣେ ସଙ୍ଗୀତ ମାଷ୍ଟରକୁ ଘରକୁ ଡାକିଛି। ଏଇ ଘରେ ମୁଁ ସଙ୍ଗୀତ ଶିଖିବି।
ଆ ଆ ଯେମିତି ପ୍ରଭାତ, ମଧ୍ୟାହ୍ନ ଆଉ ଅପରାହ୍ନ ମିଶି ଦିବସ ହୁଏ, ସେମିତି ସୁର, ତାଳ ଆଉ ଲୟ ମିଶି ସଙ୍ଗୀତ ହୁଏ।
ପ୍ରଣାମ ଗୁରୁଜୀ।
ପ୍ରଣାମ ମହାଶୟ। ଆପଣଙ୍କ ପୁଅ କୁଆଡ଼େ ଗଲେ? ଅୟମାରମ୍ଭ ଶୁଭମସ୍ତୁ, ଆମେ ସଙ୍ଗୀତ ଶିକ୍ଷା କାର୍ଯ୍ୟ ଆରମ୍ଭ କରିଦେବା।
ଓ ଗୁରୁଜୀ, ଆପଣଙ୍କର ଭାବିବା ଭୁଲ। ଏଠି ପୁଅ ସଙ୍ଗୀତ ଶିକ୍ଷା କରିବନି, ଶିକ୍ଷା କରିବି ସ୍ୱୟଂ ମୁଁ।
ଆପଣ ଶିଖିବେ?
ଶିକ୍ଷାରେ ବୟସର ତାରତମ୍ୟ ନଥାଏ। ତମେ ଦେଖୁନ, ଆମର ଏଠି କନିଷ୍ଠ ଶିକ୍ଷକ ମଞ୍ଚ ଉପରେ ଶିକ୍ଷାଦାନ କରୁଛନ୍ତି, ବରିଷ୍ଠମାନେ ଗଦଗଦ କରି ପିଇ ଯାଉଛନ୍ତି। ତେଣୁ ମୋର ବୟସରେ ବଡ଼ ହେଲେ ମୁଁ ତ ଆପଣଙ୍କର ଛାତ୍ର। ଶିଖନ୍ତୁ ଗୁରୁ।
ତେବେ ଆଉ ବିଳମ୍ବ ନ କରି ତୁମକୁ ମୁଁ ସଙ୍ଗୀତର କିଛିଟା ଟିପ୍ସ କହୁଛି।
କୁହନ୍ତୁ।
ସଙ୍ଗୀତ ହେଉଛି ଆରୋହଣ ଏବଂ ଅବତରଣ।
ଏ ଗୁରୁଜୀ, ମୋ ବୟସ ଯାହା, ଅବତରଣ ଆରୋହଣ ଉଦାହରଣ ମୁଁ ଆଉ କରିପାରିବିନି। ମୋତେ ଗୀତରୁ ଶିଖାନ୍ତୁ।
ଆ ପଦ୍ମ ଫୁଟୁଛି ହୋ ସମଗ୍ର ଭାରତ ବର୍ଷେ, ବିରୋଧୀ ଟଳମଳ, ବିରୋଧୀ ଟଳମଳ ଗଲେ ହରସେ, ପଦ୍ମ ଫୁଟୁଛି ରେ ଭାରତ ବର୍ଷେ।
ମୁଁ ଗୀତ ଶିଖିବାକୁ ଆପଣଙ୍କୁ ଡାକିଛି।
ଇଏ ତ ଗୀତ।
ଇଏ ଗୀତ, ଇଏ ଗୀତ ଭିତରେ ତମେ କ'ଣ ପଦ୍ମକୁ ଭର୍ତ୍ତି କରିସାରିଲଣି?
ଓହୋ ହରିବାବୁ, ତମେ ବୁଝୁନ, ଇଏ ଭାରତ ହେଉଛି ଅଖଣ୍ଡ ଭାରତ, ମୁନି ଋଷିମାନଙ୍କର ଦେଶ, ଯିଏକି ଆମର ସମସ୍ତଙ୍କର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ନାରାୟଣ। ଯେହେତୁ ନାରାୟଣଙ୍କ ହାତରେ ଅଛି ପଦ୍ମ, ତେଣୁ ଏ ଗୀତ ମାଧ୍ୟମରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ହେ ନାରାୟଣ, ସାରା ଭାରତରେ ପଦ୍ମ ଫୁଟେଇ ଦିଅ, ପଦ୍ମ ଫୁଟେଇ ଦିଅ, ପଦ୍ମ ଫୁଟେଇ ଦିଅ।
ଗୁରୁଜୀ ରୁହନ୍ତୁ, ବିଷ୍ଣୁଙ୍କ ହାତରେ ପଦ୍ମ ଅଛି, ତାଙ୍କ ହାତରେ ତ ଶଙ୍ଖ ଅଛି।
ଅଛି।
ଶଙ୍ଖ ଅଛି, ଶଙ୍ଖ କାହିଁକି ନ ହବ?
ଶଙ୍ଖ ପାଇଁ ଗୀତ ନାହିଁ। ଇଏ ଟିମ୍ବରରେ ସେ ଗୀତ ନାହିଁ।
ନାହିଁ, ମୁଁ ବୋଲିବି, ଦେଖିବ।
ବୋଲିବେ।
ଶଙ୍ଖ ବାଜୁଛି ରେ ଆଜି ବି 24 ବର୍ଷେ, କେତେ ମୁଣ୍ଡ ଗଡ଼ିଲାଣି, କେତେ ମୁଣ୍ଡ ଗଡ଼ିଲାଣି, ମୁଖିଆ ହସେ, ଶଙ୍ଖ ବାଜୁଛି ରେ ଏଠି ବି 24 ବର୍ଷେ।
ଅତି ଚମତ୍କାର ପ୍ରଦର୍ଶନ ହରିବାବୁ, କିନ୍ତୁ ମୁଁ ଗୋଟିଏ କଥା ଏଠି ଲକ୍ଷ୍ୟ କଲି, ତୁମେ ଟିକେ ରାଜନୀତିକି ଏମିତି ଭାବରେ ପାନ କରିଛ ଯେ ସଙ୍ଗୀତ ତମଟେ ଟିକେ ଭେଦୁନି।
ଗୁରୁଜୀ, ମୁଁ ଶିଖିବି, ଯେମିତି ହେଲେ ଶିଖିବି। ସଙ୍ଗୀତକୁ ମୋ ଦେହରେ ଭେଦା ଭେଦା ଭେଦା।
ଭେଦେଇବା, କିନ୍ତୁ ଯଦି ସେଇ ଜିନିଷଟି ହଉନି, ଆଉ ଟିକେ ଆଗକୁ ପଳେଇ ଆସିବା।
ଚାଲନ୍ତୁ।
ଆମର ଛନ୍ଦ ଚମ୍ପୁ ଏଇଠିକି ଟିକେ ଚାଲି ଆସିବ। ଚୋଖି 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 ଚଳିବ।
ଗୁରୁଜୀ, ଇଏ ହେଉଛି ପାରମ୍ପରିକ ସଙ୍ଗୀତ, ଏଇ ମୁଁ ୟାର ପ୍ରିୟ।
ଟଳମଳ ସିଂହାସନ ଛଡ଼ାଇନେ ବୁଆସନ, ଆରମ୍ଭ ହୋଇବ ରାଜେ ପଦ୍ମ ଶାସନ। ତୁମ ଘରେ ବେଶୀ କଳି କେବେ କାଳି କେବେ କଳି, ମୁରବୀଙ୍କୁ ନାହିଁ ଏଠି ମାନ ସମ୍ମାନ, ଯୋଜନା ଡାକେ ରାମ ରାମ, ଯୋଜନା ଡାକେ ରାମ ରାମ,
ଗୀତକୁ ନିଅ, ଇଏ ଗୀତ ଚଳିବନି, ମୋର ପସନ୍ଦ ନାହିଁ।
ଆଚ୍ଛା, ଏମିତି କରିବା, ହାତରେ ହାତ ମିଶିବା ହେ, ଇଏ ବି ନୁହଁ।
ଓହୋ, ହାତ କଥା ବନ୍ଦ କର ଗୁରୁଜୀ, ମୁଁ ଗୋଟିଏ ଗୀତ ଗାଇ।
ତୁମେ ବି ବୋଲିବ? ତେବେ ଠିକ ଅଛି, ତୁମ ଗୀତ ଟିକେ ଶୁଣିଦେବା, ଟିକେ ସ୍କେଲ ଚେକ୍ କରିଦେବା।
ଆମେ ନାରୀଙ୍କୁ ଦେଖାଉ ସମ୍ମାନ, ଏଠି ମହିଳା ସଶକ୍ତିକରଣ।
ମଞ୍ଚକୁ ଚଢ଼ିଗଲେ ତମେ ଯେତେବେଳେ ଟାଣି ନେଇଯାଉଛ ଆସନ, ଆମେ ଦେଖିକି ଜାଣିଲୁ ପ୍ରକୃତରେ ତୁମେ କିଭଳି ନାରୀଙ୍କୁ ସମ୍ମାନ କର।
ସେଇଟା ଗୁରୁଜୀ, ଆପଣଙ୍କର ଭାବିବାଟା ଭୁଲ ହେଇଛି, କାରଣ ସେଦିନ ମଞ୍ଚରେ ଆମର ଟଣାଟଣି ଲୋକ ଜଣକ ନଥିଲେ, ତେଣୁ ସେ ଭୁଲରେ ଚଢ଼ିଗଲେ। ଆଉ ଯଦି ସେ ଟଣାଟଣି ଲୋକ ଥାନ୍ତେ, ଏତେ ଯାକେ ଯାଇନଥାନ୍ତା।
ମୋ ଶିକ୍ଷକ ଜୀବନରେ ଯେତେ ଛାତ୍ର ଦେଖୁଛି, ଏଭଳି ଛାତ୍ର ଜଣକ ପ୍ରଥମ ଥର ଦେଖୁଛି। ଏବଂ ମୁଁ ମଧ୍ୟ ଭାତ ହାଣ୍ଡି ଚିପିଲା ଭଳିଆ ଆପଣଙ୍କୁ ପୁରା ପଢ଼ିଦେଲି ଯେ ଆପଣଙ୍କ ପାଇଁ କେଉଁ ଗୀତ ଠିକ୍। ଗୋଟେ ଡ୍ୟାନ୍ସ ନମ୍ବର ଗୀତଟି ଆପଣଙ୍କ ପାଇଁ ଦରକାର। ସଲିଡ୍ ତମ ଭିଜନ ଆଉ ପରଫେକ୍ଟ ତମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତମେ CM number 1, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ
ନବୀନ ବାବୁ, ଆମେ ତମ ଫ୍ୟାନ୍, ହେ ନବୀନ ବାବୁ, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍।
ଆପଣଙ୍କୁ ଏଇଭଳି ଗୀତଟିଏ ଦରକାର ଥିଲା, ଯାହା ମୁଁ ଅନୁମାନ କଲି। କିନ୍ତୁ ହରିବାବୁ, ମୁଁ ଆପଣଙ୍କୁ ସଙ୍ଗୀତ ଶିକ୍ଷା ଦେବାକୁ ଆସି ମୁଁ ନିଜକୁ ଭାରି ଭାଗ୍ୟବାନ ମନେ କରୁଛି। କିନ୍ତୁ ମୁଁ ଆଜି ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୁଁ ଆଉ କେବେ ବି ଆପଣଙ୍କ ଦାଣ୍ଡ ଦୁଆର ମାଟି ମାଡ଼ିବିନି, ଶିକ୍ଷା ଦେବିନି କି ମୁଁ ପଦ୍ମକୁ ଛାଡ଼ି ପାରିବି ନାହିଁ।
ଗୁରୁଜୀ, ତେମେ ପଦ୍ମକୁ ନ ଛାଡ଼, ହେଲେ ମୁଁ ପରା ଏଠି ଶଙ୍ଖ ଫୁଙ୍କିବି।
ପଛେ ଗୁରୁ ଶିଷ୍ୟ ଛଡ଼ାଛଡ଼ି ହେଇଯିବେ, କିନ୍ତୁ ଦଳ ଛାଡ଼ି ପାରିବେନି କି ନିଜ ଦଳ ବିଷୟରେ ଖରାପ କଥା କିଛି ଶୁଣିପାରିବେ ନାହିଁ, ଏତିକି ସେ ମତ ପ୍ରକାଶ କରିଛନ୍ତି। ସାର୍, ଆପଣ ତ କଂଗ୍ରେସ ଦଳର, ଏଇ ଆପଣଙ୍କ ଦଳକୁ ନେଇକି ଯଦି ଗୀତ ଫୀତ ଗାଇ ଦେଇଥାନ୍ତେ, ତା ଭିତରେ ଆପଣ ଅଲଗା କିଛି କହିଥାନ୍ତେ ନା ବର୍ତ୍ତମାନ ଆପଣ କ'ଣ ମନ୍ତବ୍ୟ ଦେବେ?
ନାଇଁ ନାଇଁ, ତାଙ୍କର ସମ୍ପର୍କଟା ସେଠି ଯେମିତି ଅଛି, ଏଠି ସେମିତିଆ ଅଛି। ସେ ଗୁରୁ ଶିଷ୍ୟ ପରମ୍ପରା ସେମିତିଆ ଯୋଡ଼ି ହେଇକିରି ଥାଉ, ବିନା ଲାଇନରେ ବି ଫ୍ୟାନ୍ ଏମିତି ଚକର କାଟିକିରି ବୁଲୁଥାଉ।
Arundhati Jewellers presents the Great Odisha Political Circus ର ଆଜିର ଏଇ ସୁନ୍ଦର ଅଧ୍ୟାୟ ଏଇଠି ସରୁଛି। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ଆମେ ଆମ ପୁରା ଟିମ୍ ସହିତ ହାଜର ହେଇଯିବୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Arundhati Jewellers presents the Great Odisha Political Circus କୁ ସାଙ୍ଗରେ ନେଇକି। ସେଇ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ, ନିଜେ ନ୍ୟୁଜ୍ ଉପରେ ନଜର ରଖନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୁଁ ଶୋଭନା ପୁରା ଟିମ୍ ପାଇଁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.